ନମସ୍କାର, ଜବାବ ସୁଆଲକୁ ସ୍ୱାଗତ କରୁଛି। ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ପୁରୁଖା ନେତା ଶ୍ରୀ ଐର ଖାରବେଳ ସ୍ୱାଇଁ। ଆପଣଙ୍କୁ ସାର୍ ସ୍ୱାଗତ। ଭାରତୀୟ ଜନତା ପାର୍ଟି ଆପଣଙ୍କର ଅଲଗା ରାଜ୍ୟରେ ଭଲ ପ୍ରଦର୍ଶନ କରୁଛି। ନିକଟ ଯେଉଁଠି ସବୁ ନିର୍ବାଚନ ହେଲା, ଉତ୍ତରପ୍ରଦେଶ ହେଉ, ଉତ୍ତରାଖଣ୍ଡ ହେଉ, ଭଲ ପ୍ରଦର୍ଶନ କରୁଛି। କିନ୍ତୁ ଓଡ଼ିଶାରେ ବାରମ୍ବାର ପରାଜୟର ସମ୍ମୁଖୀନ ହେଉଛି। ଓଡ଼ିଶାରେ ଏଭଳିଆ ପରିସ୍ଥିତି ଭାରତୀୟ ଜନତା ପାର୍ଟିର କ'ଣ ପାଇଁ?
ଦେଖନ୍ତୁ, ଯେତେବେଳେ ଗୋଟେ ଦଳ ପ୍ରଥମେ ଜିତେ, ସେତେବେଳେ ସରକାରୀ ଦଳଟା ଖରାପ ଥାଏ, ସେଥିପାଇଁ ଲୋକ ତାକୁ ଭୋଟ ଦେଇଦିଅନ୍ତି, ଜିତିଯାଏ। କିନ୍ତୁ ଦ୍ୱିତୀୟ ଥର ସେ ଯେତେବେଳେ ଜିତେ, ସେତେବେଳେ ଭଲ କାମ ନ କଲେ ସେ କେବେ ଜିତିବ ନାହିଁ। ତେଣୁ ସେ ଭଲ କାମ ନିଶ୍ଚୟ କରେ, ସେଥିପାଇଁ ଜିତେ।
ସେଇଠି କିନ୍ତୁ ଓଡ଼ିଶାରେ ବାରମ୍ବାର ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ ସରକାର 5 ଥର ଆସିଲେଣି ପାୱାରକୁ, ବିଭିନ୍ନ ନିର୍ବାଚନ ଜିତୁଛନ୍ତି। ତାମାନେ ଆପଣ ସେଇ ଲଜିକ୍ରେ ମିନ୍ କରୁଛନ୍ତି, ବିଜୁ ଜନତା ଦଳ ବହୁତ ଭଲ କାମ କରୁଛି, ସେଇ ଲାଗି ବାରମ୍ବାର ନିର୍ବାଚନ ଜିତୁଛି?
ଲୋକଙ୍କର ସେମିତି ଗୋଟେ ଧାରଣା ଅଛି।
ନା, ଆପଣ ଅନୁଭବ କରୁଛନ୍ତି କି?
ଲୋକଙ୍କର ସେ ଧାରଣା ଅଛି। ଲୋକ ଭାବୁଛନ୍ତି ଇଏ ବାହା ହେଇନି, ନବୀନ ପଟ୍ଟନାୟକ ବାହା ହେଇନି, ପଇସା ନେଇକି କ'ଣ କରିବ, ତାର ପିଲା ଛୁଆ ନାହାନ୍ତି, ତା ବାପ ଯେଉଁ ଘର ତିଆରି କରିଥିଲା ସେଇ ଘରେ ସେ ରହିଛି, ନିଜର ତ କିଛି କରିନି।
22 ବର୍ଷ ପରେ ବି କ'ଣ ଲୋକ ସେଇ କଥା ଭାବୁଛନ୍ତି ଯେଉଁଟା 2000 ବା 2004ରେ ଭାବୁଥିଲେ?
ଭାବୁଥିଲେ।
କିନ୍ତୁ ବିଜୁ ଜନତା ଦଳ ସରକାର କିନ୍ତୁ ଭଲ କାମ କିଛି କରୁନି, କିନ୍ତୁ ବାରମ୍ବାର ନିର୍ବାଚନ ଜିତୁଛି।
କାହିଁକି? କାମ କରୁନି ବୋଲି ମୁଁ କହୁନି।
ଖାଲି ଲୋକଙ୍କର ଏଇ ଧାରଣା, ଅବଧାରଣା ଏଆଇ ଅଛି।
କାମ କରୁନି ବୋଲି ମୁଁ କହୁନି, କିନ୍ତୁ ଯେଉଁଭଳି କରିବା କଥା କହୁନି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଯେ ଆପଣ ଯେକୌଣସି ସର୍ଭେ ଦେଖନ୍ତୁ, ଧରାଯାଉ ଇଣ୍ଡିଆ ଟୁଡେରେ ପ୍ରତ୍ୟେକ ବର୍ଷ ଷ୍ଟେଟ୍ ଅଫ୍ the state ବା ଅନ୍ୟ ସବୁ ନାନା ପ୍ରକାର ସର୍ଭେ, ତେନ୍ଦୁଲକର କମିଟି ରିପୋର୍ଟ ଥିଲା, ନାନା ରକମର ସବୁ ରିପୋର୍ଟ ଥିଲା। କେଉଁଥିରେ 20ଟା ରାଜ୍ୟ ଭିତରୁ ଓଡ଼ିଶା ସେଇ 17, 18, 19ର ଉପରକୁ ଉଠିଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ବୋଲି ବି ସେଇ ସର୍ଭେରେ ଆସୁଛି।
ଆସୁଛି, ସେଟା ଓଡ଼ିଶାରେ, ସର୍ବଭାରତୀୟ ସ୍ତରରେ ଇଣ୍ଡିଆ ଟୁଡେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, କାରଣ ଓଡ଼ିଶାର ଲୋକମାନେ ସବୁଠାରୁ ବେଶୀ ତାଙ୍କୁ ସମର୍ଥନ କରୁଛନ୍ତି।
ନାଇଁ, ଇଣ୍ଡିଆ ଟୁଡେ ସର୍ଭେରେ ବି ବାରମ୍ବାର ନବୀନ ପଟ୍ଟନାୟକ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ସେଟା ଅନ୍ୟ ରାଜ୍ୟରେ ଅଲ୍ ଇଣ୍ଡିଆ ଲେଭେଲରେ ସେଟା ନୁହେଁ, ସେଟା ହେଉଛି କେବଳ ଓଡ଼ିଶାରେ ପ୍ରତ୍ୟେକ ରାଜ୍ୟ
ଯେଉଁ ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ ଲୋକ
ତାଙ୍କରି ଭିତରେ ସେ ଭଲ, ସେଟା ସତ। ଏହାର କାରଣ ହେଉଛି
ନାଇଁ, ଏବେ ବି ଗୋଟେ ସର୍ଭେ ହେଲା କି ଅନଏମ୍ପ୍ଲୟମେଣ୍ଟ ରେଟ୍ ଓଡ଼ିଶାରେ ସବୁଠୁ କମ୍ ଅଛି।
ସେଟା ସିଏ କହୁଛନ୍ତି।
GSDP ବି ଇକୋନୋମି ସର୍ଭେ ଦେଖାଉଛି 10%ରୁ ଅଧିକ ଓଡ଼ିଶାରେ।
ସେଟା ସେ ସେମିତି କହୁଛନ୍ତି, କହିବାର କିଛି ଆପତ୍ତି ନାହିଁ।
ନାଇଁ, ତାଙ୍କ ସର୍ଭେ ରିପୋର୍ଟ କହୁଛି, ସରକାରୀ ରିପୋର୍ଟ।
ହଁ, ସେ ସର୍ଭେ ରିପୋର୍ଟ କହୁଛି, ମୁଁ ମନା କରୁନି।
ସେଟା କ'ଣ ସତ ନୁହେଁ?
ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେଉଛି। ଧରି ନିଆଯାଉ ଏଇ ଆପଣଙ୍କର ଏଇ ଭୁବନେଶ୍ୱରକୁ ଦେଖନ୍ତୁ। ଭୁବନେଶ୍ୱର ଯେତେବେଳେ ସ୍ମାର୍ଟ ସିଟି ହେଇକି ଆରମ୍ଭ କଲା 2 ବର୍ଷ ଭିତରେ ତଳେ, ସେତେବେଳେ ସେ 1 ନମ୍ବରରେ ଥିଲା। ବର୍ତ୍ତମାନ ସେ 22 ନମ୍ବରରେ ଅଛି ନା ନାହିଁ? ତେଣୁ ଏମିତି କହିବା ପାଇଁ ବହୁତ କଥା କୁହାହେଉଛି। ଆପଣ ଦେଖନ୍ତୁ, ତାଙ୍କର ଯିଏ DK Singh, ଯିଏ ପଞ୍ଚାୟତରାଜ ସେକ୍ରେଟାରୀ ଥିଲେ, ସେ ମୁଁ MP ଥିଲାବେଳେ ସେ ମୟୂରଭଞ୍ଜ କଲେକ୍ଟର ଥିଲେ, ସେ ନିଜେ ସ୍ୱୀକାର କରିକି ଯାଇଛନ୍ତି ଯେ 5 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆହେଇଛି, ଯେଉଁମାନେ ପାଇବା କଥା ନୁହେଁ। ଆପଣଙ୍କର ଯେଉଁ ମହିଳାମାନଙ୍କୁ ତାଙ୍କର ପୁଷ୍ଟିହୀନତା, ସେଥିରେ ଇଏ ପ୍ରାୟ ସବା ତଳେ ଅଛି।
ହେଲେ ବି ଲୋକ ଭୋଟ ଦେଉଛନ୍ତି। ଏବେ ବି ପଞ୍ଚାୟତ ନିର୍ବାଚନରେ ପୁରା ଏକତରଫା ନିର୍ବାଚନ ହେଲା, ବିଜୁ ଜନତା ଦଳ 90% ସିଟ୍ ଜିତିଲା।
ଦଉଛନ୍ତି। ଠିକ୍। ଏହାର କାରଣ ହେଉଛି ଯେ ଓଡ଼ିଶାରେ ନବୀନ ବାବୁଙ୍କ ସମ୍ପର୍କରେ ଯେଉଁ ଧାରଣାଟା ରହିଛି, ତାକୁ ଆହ୍ୱାନ କଲା ଭଳିଆ, ମୁକାବିଲା କଲା ଭଳିଆ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଦେଇପାରି ନାହିଁ। ଏଇଟା ହେଉଛି
କ'ଣ ପାଇଁ ଦେଇପାରୁନି? ଆପଣ ସେଭଳିଆ ନେତା ନାହାନ୍ତି ନା ଆପଣଙ୍କ ଦଳ ଚାହୁଁନି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ?
ଏ ସବୁ ପ୍ରକାର କଥା ଅଛି, କେବଳ ଗୋଟିଏ କଥା ନାହିଁ। ଆମର ଭାରତୀୟ ଜନତା ପାର୍ଟିରେ ବହୁତ ଯୋଗ୍ୟ ଲୋକ ମିଶିଲେ, ସେସବୁ 2019ରେ ମିଶିଲେ। ତା ପୂର୍ବରୁ ସେମିତି ବିଶେଷ କିଛି ଲୋକ ନଥିଲେ।
ଯୋଗ୍ୟ ନଥିଲେ?
ନା, ସେମିତି ଧରଣ ନବୀନ ବାବୁଙ୍କୁ ମୁକାବିଲା କଲା ଭଳିଆ ଲୋକ କେହି ନଥିଲେ। ତାପରେ ଯାହା ହେଇଛି, କିନ୍ତୁ
ମାନେ 2019 ଆଗରୁ ଯେଉଁମାନେ ନେତା ଥିଲେ ବା ଭାରତୀୟ ଜନତା ପାର୍ଟିରେ, ଆପଣ ବି ଥିଲେ, ସାଂସଦ ଥିଲେ 2009 ପର୍ଯ୍ୟନ୍ତ, ସୋ ଆପଣମାନଙ୍କର ସେ ଯୋଗ୍ୟତା ନାହିଁ ନବୀନ ପଟ୍ଟନାୟକଙ୍କୁ ଲଢ଼ିବା ପାଇଁ?
ଆମର ସେତେବେଳେ କ'ଣ ହେଇଥିଲା ଯେ ଆଡ଼ଭାନୀଜୀ ଏବଂ ବାଜପେୟୀଜୀ ଦୁଇ ଜଣଙ୍କର ଧାରଣା ଥିଲା ଯେ ଇଏ ହେଉଛି ଆମର ସବୁଠାରୁ ଶ୍ରେଷ୍ଠ ବନ୍ଧୁ, ନବୀନ ପଟ୍ଟନାୟକ ଶ୍ରେଷ୍ଠ, ସେ ବହୁତ ଭଲ ଲୋକ, ସେ ଶ୍ରେଷ୍ଠ। ତେଣୁ ଆମକୁ ନିର୍ଦ୍ଦେଶ ଦିଆହେଇଥିଲା ଯେ ତୁମେ ବିଜେଡ଼ି ବିରୁଦ୍ଧରେ କେଉଁଠି ପଦେ କହିବ ନାହିଁ। ଆପଣଙ୍କର ଯେତେବେଳେ ବିଜେପି ବିଜେଡ଼ି ମେଣ୍ଟ 2009ରେ ଭାଙ୍ଗିଲା, ତାର କିଛି ଦିନ ପୂର୍ବରୁ ପ୍ୟାରୀ ବାବୁଙ୍କ ନେତୃତ୍ୱରେ ଚାରିଆଡ଼େ ଯେଉଁ ଜାଗାରେ ବିଜେପି କୋଟା ଥିଲା, ଇଲେକ୍ସନ୍ ଲଢ଼ୁଥିଲା ବା ତାର MLA ଥିଲେ, ସେ ସବୁ ଜାଗାରେ ବିଜେଡ଼ି ତରଫରୁ ଗୋଟେ ପ୍ରସ୍ତାବ ଗ୍ରହଣ କରାଗଲା ଯେ ଆରଥରକୁ ଏଠି ବିଜେଡ଼ି
2004 ନିର୍ବାଚନରେ ବି ଆମେ ଦେଖିଛୁ କେଉଁଠି କେଉଁଠି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ରେବେଲ ପ୍ରାର୍ଥୀ ହେଇକି ମେଣ୍ଟ ପ୍ରାର୍ଥୀ ବିରୁଦ୍ଧରେ ନିର୍ବାଚନ ଲଢ଼ୁଥିଲେ। କେଉଁଠି କେଉଁଠି ଆପଣଙ୍କର ସେତେବେଳେ ଯେଉଁ ପୌର ନିର୍ବାଚନ ହେଇଥିଲା 2007ରେ ହେଉ କି ପଞ୍ଚାୟତ ନିର୍ବାଚନ ହେଇଥିଲା ତା ଆଗରୁ, ସେତେବେଳେ ବି ଆପଣଙ୍କର ଗୋଟେ ଫ୍ରେଣ୍ଡଲି ଫାଇଟ୍ ନାଁରେ ବି ବିଜୁ ଜନତା ଦଳ ତାର କେଉଁଠି କେଉଁଠି ପ୍ରାର୍ଥୀ ଦେଉଥିଲା। ସୋ ଆପଣ କ'ଣ ସଂକେତ ପାଇଲେନି କି ଆଗକୁ ବିଜୁ ଜନତା ଦଳ ହୁଏତ ଆପଣଙ୍କୁ ମେଣ୍ଟରୁ ବାହାର କରିକି ସିଏ ନିଜ ଦଳର ଗ୍ରୋଥଟା ଚାହିଁବେ ବୋଲି?
ଏଇ ଯେଉଁ କହୁଥିଲେ ଯେଉଁ ଅନ୍ୟ ପ୍ରାର୍ଥୀ ଦିଆଯିବା, ସେଇଟା ପ୍ରଥମେ 2000 ଏବଂ 2000 ବେଳେ ସେଟା ଥିଲା। 2004 ବେଳକୁ ଏଇଟା ବହୁତ କମିଗଲାଣି। ବର୍ତ୍ତମାନ ଆମେ ଯାଇକି ସେସବୁ କଥା ଆଡ଼ଭାନୀଙ୍କୁ କହିଥିଲୁ, କିନ୍ତୁ ଆଡ଼ଭାନୀ କହିଲେ, "नहीं नहीं, वो सिर्फ दो चार ठो ज़्यादा एमएलए सीट के लिए ऐसा करता है, उनके खिलाफ मत जाओ।" ମୋତେ ସେ ନିଜେ କହିଛନ୍ତି, ଅନ୍ୟମାନଙ୍କୁ ବି କହିଛନ୍ତି। ତେଣୁ କରିକି ସେତେବେଳେ ମୁଁ ଯେଉଁ କଥା କହିଲି ଯେ ତାଙ୍କ ପ୍ରତି ଗୋଟେ ଆଡ଼ଭାନୀ ବାଜପେୟୀଙ୍କର ଯେଉଁ ଭଲ ଧାରଣା ଥିଲା, ସେଥିପାଇଁ ସିଏ ଆମକୁ କହିଲେ, ତୁମେ ବିଜେଡ଼ି ବିରୁଦ୍ଧରେ ଲାଗନି, ସିଏ ଯଦି ତୁମ ବିରୁଦ୍ଧରେ କିଛି କରୁଛନ୍ତି ସେ କରନ୍ତୁ।
ତ ନବୀନ ପଟ୍ଟନାୟକଙ୍କ ବିଷୟରେ ଏଇ ଯେଉଁ ଧାରଣା ଲୋକଙ୍କ ଭିତରେ ସୃଷ୍ଟି ହେଲା କି ସିଏ ଜଣେ ସ୍ୱଚ୍ଛ ନେତା ଆଉ ତାଙ୍କ ବିକଳ୍ପ କିଏ ହେଇପାରିବେନି, ସେଥିରେ ଆପଣମାନେ ବି ସମସ୍ତେ ସେଥିରେ ଲାଗିଥିଲେ ସେଇ ଇମେଜଟା କ୍ରିଏଟ୍ କରିବା ପାଇଁ?
ନା।
ଭାରତୀୟ ଜନତା ପାର୍ଟି ସେତେବେଳେ ତାଙ୍କ ଗୁଣଗାନ କରୁଥିଲା ସବୁଆଡ଼େ।
ନା, ସେଟା କରିନୁ।
ନାଇଁ, କରିଛନ୍ତି, ବହୁତ ନେତା କରିଛନ୍ତି।
ନା, କ'ଣ କିଏ କିଏ କ'ଣ କରିଥିବ, ମୋଟାମୋଟି ଭାବରେ ଦଳ ତରଫରୁ ହେଇନଥିଲା। ସଙ୍କଟଟି ହେଲା ଯେ ଯେତେବେଳେ ମେଣ୍ଟ ସରକାର ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିର ଯେତେ ଜଣ ମନ୍ତ୍ରୀ ରହିଲେ, କାହାରି ଗୋଟେ କ୍ଲିନ୍ ଇମେଜ୍ ବା ସିଏ ଗୋଟେ ଭଲ ଲୋକ, ବହୁତ ଭଲ କାମ କରୁଛି, ଇଏ ବାର୍ତ୍ତାଟି ଗଲା ନାହିଁ, ଯେଉଁଟାକି ନବୀନ ବାବୁ ସେ ସୁଯୋଗଟି ନେଇଗଲେ। ସେ କିଛି ମନ୍ତ୍ରୀଙ୍କୁ ବାହାର କରିଦେଲେ।
ଦଳର ଏଇଟା ବିଫଳତା।
ବହୁତ ବଡ଼ ବିଫଳତା ଥିଲା। ଆପଣ ଜାଣିଛନ୍ତି, ସେଗୁଡ଼ା ନାଁ କହିବା କିଛି ଦରକାର ନାହିଁ, କିନ୍ତୁ ଏଇଟା ହେଲା ଗୋଟେ ବଡ଼ ବିଫଳତା ଯେ ପ୍ରଥମେ ଯେତେବେଳେ ବିଜେଡ଼ି ଦଳ ସୃଷ୍ଟି ହେଲା, ତାକୁ ଭାରତୀୟ ବିଜେପି ତିଆରି କରିଥିଲା। ବାଜପେୟୀ ଚାହିଁଲେ ସେ ପ୍ରମୋଦ ମହାଜନ ଏମିତି ସବୁ ଲଗେଇକି ଏଟାକୁ ଯେ ବିଜୁ ପଟ୍ଟନାୟକଙ୍କର ଯେଉଁ ଭୋଟଟା ଅଛି, ବିଜୁ ପଟ୍ଟନାୟକ ମରିଗଲା ପରେ ସେ ଚାଲି ନଯାଉ, ସେ ରହୁ, ସେଟା ତିଆରି କରିଥିଲେ, ସେଟା ସେ କରିଥିଲେ। ପ୍ରଥମ ନିର୍ବାଚନରେ ବାଜପେୟୀଙ୍କ ନାଁରେ ଭୋଟ ମିଳୁଥିଲା 2000। ସେତେବେଳେ ମୁଁ ଦେଖିଛି ବହୁତ ବିଜୁ ଜନତା ଦଳର ଏମଏଲଏ ପ୍ରାର୍ଥୀ ଆମକୁ ଆସିକି କହୁଥିଲେ, ଆଜ୍ଞା ଟିକେ ବାଜପେୟୀ ଆମ ନିର୍ବାଚନ ମଣ୍ଡଳୀକୁ ଯାଆନ୍ତେ ନାହିଁ। ସେଥିପାଇଁ ରାଜା ସ୍ୱାଇଁଙ୍କ ପାଇଁ ତ ଯାଇକି ବାଜପେୟୀ ତ ନିଜେ ଯାଇକି ସେଠି ପ୍ରଚାର କଲେ, ସେ 40,000।
ଆପଣ ବିଜୁ ଜନତା ଦଳର ସାହାରା ନ ନେଇଥିଲେ କ'ଣ ଓଡ଼ିଶାରେ ସେଭଳିଆ ସଫଳତା ପାଇଥାନ୍ତେ? ଆପଣଙ୍କର ବି ଆବଶ୍ୟକତା ଥିଲା।
ଥିଲା, ଠିକ୍, ଆପଣ କିଛି ଭୁଲ କରୁନାହାନ୍ତି। କିନ୍ତୁ ଧୀରେ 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 ଯେତେ ସମୟ ଗଡ଼ିଗଲା, ଆପଣ ମୋତେ କୁହନ୍ତୁ ଯେ 2009ରେ ନବୀନ ବାବୁ ମେଣ୍ଟଟାକୁ ଭାଙ୍ଗିଲେ କାହିଁକି? ତାଙ୍କୁ ଯାଇ ସେ ଯେଉଁ ଆପଣଙ୍କର ପାଇଓନିୟରର ଯେଉଁ ଏଡ଼ିଟର ଚନ୍ଦନ ମିତ୍ର, ତାଙ୍କ ବନ୍ଧୁ, ତାଙ୍କ ଘରେ ଯାଇକି ଏତେ ବୁଝେଇବା ପରେ ଆପଣ ମୋତେ କୁହନ୍ତୁ, ସେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କର କ'ଣ କ୍ଷତି କରିଥିଲା? ବରଂ ତାଙ୍କ ବିରୁଦ୍ଧରେ, ମୁଁ ନାଁ ଧରିବିନି, କିନ୍ତୁ ତାଙ୍କର ଗୁଡ଼ାଏ ଏମପି ତାଙ୍କ ବିରୁଦ୍ଧରେ ଥିଲେ, ମୁଁ ତାଙ୍କ ନାଁ ଧରିବିନି। ହଁ, ସେମାନେ ମୋତେ ସବୁ କହିଛନ୍ତି, ତାଙ୍କ ବିରୁଦ୍ଧରେ ଲାଗିଥିଲେ। କିନ୍ତୁ ସେତେବେଳେ ବିଜେପି ଯେହେତୁ ନବୀନ ବାବୁଙ୍କୁ ସମର୍ଥନ କରୁଥିଲା।
ଗୋଟେ ସମୟରେ ବିଜୁ ଜନତା ଦଳର ବି କିଛି ସାଂସଦ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ବି ରିଭୋଲ୍ଟ କରିଥିଲେ।
ମୁଁ ତ ସେୟା କହୁଛି।
କିନ୍ତୁ ସିଏ ସବୁ ମ୍ୟାନେଜ କରିକିରି 2004 ନିର୍ବାଚନରେ ଜିତିକି 9ରେ ନିଜ ଦଳର ଗୋଟେ ଗ୍ରୋଥ୍ ପାଇଁ ଯେତେବେଳେ ସିଏ ମେଣ୍ଟ ଭାଙ୍ଗିଲେ, ଆପଣ କ'ଣ କିଛି ପଲିଟିକାଲ ଆପଣଙ୍କର କାହାର ଗୋଟେ ଭିଜନ ନଥିଲା କି ଏଇଟା ଗୋଟେ ଆଞ୍ଚଳିକ ଦଳ, ଇଏ ଯେମିତି ହେଲେ ଦିନେ ନା ଦିନେ ନିଜର ଏକ୍ସପାନ୍ସନ୍ ଚାହିଁବ?
ମୁଁ ବହୁତ ପ୍ରମୋଦ ମହାଜନକୁ ଯାଇକି ମୁଁ ବ୍ୟକ୍ତିଗତ ଭାବରେ କହିଛି ସେତେବେଳେ ଯେ ଆମର ମେଣ୍ଟ ଅଛି, ଆମକୁ ନ ପଚାରିକି ସେ କେମିତି ମେଣ୍ଟଟାକୁ ଭାଙ୍ଗି ଦେଉଛନ୍ତି? ଆମେ କରିକି ମାନେ ସେ ଗୋଟେ ଏକା ସାଙ୍ଗରେ ଯେଉଁ ସରକାରଟାକୁ ଭାଙ୍ଗିଦେଲେ, ଭାଙ୍ଗି ଦେଇକି ଏକା ସାଙ୍ଗରେ ଯେଉଁ ଇଲେକ୍ସନ୍ ହେଲା, ଆଜି ଯେଉଁ ଏକା ସାଙ୍ଗରେ ଭାରତବର୍ଷରେ ମାତ୍ର ତିନିଟା ରାଜ୍ୟରେ ଏମଏଲଏ ଏମପି ଇଲେକ୍ସନ୍ ହେଉଛି, ସେତେବେଳେ ସେ ସେଇଭଳି ଭାବରେ ଭାଙ୍ଗିଦେଲେ ବୋଲି ହେଲା।
2004ରେ।
2004। ଯଦି ସେଟା ନ ହେଇଥାନ୍ତା, ଯଦି ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଏମପି ଆଉ ଏମଏଲଏ ଇଲେକ୍ସନ୍ ଅଲଗା ହେଉଛି, ହେଇଥିଲେ ଭାରତୀୟ ଜନତା ପାର୍ଟିର ଫଳ ଅଲଗା ହୁଅନ୍ତା। କିନ୍ତୁ ଏଇ ଯେଉଁ ସାଙ୍ଗରେ
ଆପଣ ଦଳର ରଣନୀତି ଠିକ୍ ରହିଲାନି। ଆପଣ ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱରେ ଅଛନ୍ତି ଜାତୀୟ ସ୍ତରରେ, ସେମାନେ ଆକଳନ ଠିକରେ କରିପାରିଲେ ତାମାନେ ଏଇଠି ନବୀନ ପଟ୍ଟନାୟକ ଚତୁର ବୋଲି ଜଣାପଡ଼ିଲା।
ନା, କରିପାରିଲେ। ବହୁତ ଚତୁର। ମୁଁ ତ ସେୟା କହୁଛି, ଗୋଟେ ଚରମ ସୁବିଧାବାଦୀ ଲୋକ।
ରାଜନୀତିରେ ଯେ ଯିଏ ଚତୁର ତ ହବ ଜଣେ, ଆଉ କ'ଣ ବୋକା ହେଇକି ରାଜନୀତି କରିବ?
ନାଇଁ, ମୁଁ ସେମିତି ଭାବୁନି ଯେ ଏଇ ଧରଣର ଗୋଟେ ନରେନ୍ଦ୍ର ମୋଦି ସେ ସେମିତି ଲୋକ ନୁହନ୍ତି, ସେ ଯେଉଁ ବାଜପେୟୀ ଥିଲେ ସେ ସେମିତି ଲୋକ ନୁହନ୍ତି। ସେମାନଙ୍କର ଏଇ ଧରଣର ଚାତୁରୀ, ଧୂର୍ତ୍ତତା, ତାକୁ ମାରିବା, ସେମାନେ ସେ ଧରଣର ଲୋକ ନଥିଲେ। ବ୍ୟକ୍ତିଗତ ଭାବରେ ମୋର ସେମାନଙ୍କ ପ୍ରତି
ନିଜ ଦଳର ଗ୍ରୋଥ ଜଣେ ଚାହିଁବନି?
ଗ୍ରୋଥ ଚାହିଁବ, କିନ୍ତୁ ଗ୍ରୋଥ କ'ଣ ଅନ୍ୟ ପିଠିରେ ଛୁରୀ ମାରିକି କ'ଣ ଜଣେ ଗ୍ରୋଥ ହେବ?
ଆପଣ ଗୋଟେ ସମୟରେ ବିଜୁ ଜନତା ଦଳ ପାଇଁ ହୁଏତ ଭାରତୀୟ ଜନତା ପାର୍ଟି ଲାଇବିଲିଟି ହେଇଯାଉଥିଲା ଓଡ଼ିଶାରେ। ଆପଣ ସେଇଭଳିଆ କିଛି ସଂଗଠନ କରୁନଥିଲେ, କିଛି କାର୍ଯ୍ୟ କରୁନଥିଲେ, ଯେଉଁଟା ମେଣ୍ଟ ଯେତେବେଳେ ଭାଙ୍ଗିଗଲା 2009 ନିର୍ବାଚନରେ, ସେଇଟା ପ୍ରୁଭ୍ ହେଇଗଲା ଭାରତୀୟ ଜନତା ପାର୍ଟିର କିଛି ବେସ୍ ନାହିଁ।
ତାର କାରଣ ହେଉଛି ଯେ ଆମେ ମୋଟେ ନିଜ ଦଳକୁ ଉଠାଇବା ପାଇଁ ଚେଷ୍ଟା କଲୁ ନାହିଁ। ମୁଁ ତ କହିଲି ନା, ଆଡ଼ଭାନୀ ବାବୁଙ୍କୁ ପରିଷ୍କାର କହିଥିଲେ।
ତ ଆପଣମାନେ ହିଁ ଦାୟୀ। ସିଏ ମେଣ୍ଟ ନ ଭାଙ୍ଗି ସେ କାହିଁ ଆପଣଙ୍କୁ ବୋଝଟା କାହିଁ ବୋହିଥାନ୍ତେ?
ଆମେ ତାଙ୍କର ବୋଝ ନଥିଲୁ, ତାଙ୍କୁ ପ୍ୟାରୀବାବୁ ହେରିକା ବୁଝେଇଦେଲେ ଏବଂ ସେ ବି ବୁଝିଗଲେ ଯେ ଆମେ ଏକୁଟିଆ ସରକାର କରିବା, ଇଏ କିଏ?
ତ ସେ କରିବି ଦେଲେ।
ହଁ, କରିଦେଲେ।
ସେମାନେ ଆପଣଙ୍କର ଆବଶ୍ୟକତା ନଥିଲା। ଗୋଟେ ମେଣ୍ଟ ଯେତେବେଳେ ହେଉଛି, ଯେତେବେଳେ ଆବଶ୍ୟକତା ନାହିଁ, ଜଣେ ମେଣ୍ଟ କାହିଁ କରିବ?
ନା, ସତ୍ୟ। ଠିକ୍, ସେଇଟା ଆବଶ୍ୟକତା ନାହିଁ, ସେଟା ହେଉଛି ଚାତୁରୀ, ସେଟା ନିଷ୍ଠା ନୁହେଁ। କାରଣ ଯେତେବେଳେ ପ୍ରଥମେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବିଜୁ ଜନତା ଦଳର ମେଣ୍ଟ ହେଲା, ସେତେବେଳେ ବିଜୁ ଜନତା ଦଳର ବହୁତ ଆବଶ୍ୟକ ଥିଲା ଭାରତୀୟ ଜନତା ପାର୍ଟି ଉପରେ। ସେତେବେଳେ ଆମ ବିନା ଆମ ନାଁରେ ଭୋଟ ମିଳୁଥିଲା, କିନ୍ତୁ ପରବର୍ତ୍ତୀ କାଳରେ ସେ ଚତୁର ହେଲେ।
ଆପଣଙ୍କ ଦଳର ବିଫଳତା ହଉ, ଅପାରଗତା ହଉ, ଯାହା ବି କାରଣ ହଉ, ସିଏ ତାଙ୍କ ସ୍ଥିତିଟାକୁ ମଜବୁତ କଲେ। ଆଉ ସିଏ ତାଙ୍କର ଏକାକୀ ସରକାର ଗଠନ କରିବାର ଯେତେବେଳେ ସ୍ଥିତି ଆସିଲା, ଗୋଟେ ରାଜନୈତିକ ଦଳ ସେଇଭଳିଆ ଗୋଟେ ଷ୍ଟେପ୍ ନେବ ବୋଲି ଏଇଟା ତ ନ୍ୟାଚୁରାଲ ଜଣେ ଚାହିଁବ।
ହଁ, କରିଛନ୍ତି। ଏଇଟା ନ୍ୟାଚୁରାଲ ନୁହେଁ, ଏଇଟା ହେଉଛି ଧୂର୍ତ୍ତତା, ଏଇଟା ଚାଲବାଜିର କଥା, ସେଇଟାକୁ ସେ କରୁଛନ୍ତି।
ତେବେ ଆପଣ ନିରୀହ ହେଇକି ସମସ୍ତେ ରାଜନୀତି କରୁଛନ୍ତି?
ରହିଲେ। ନା, ଆମେ ନିରୀହ ହେଇକି ନାଇଁ କରୁନୁ, କିନ୍ତୁ ସେତେବେଳେ ଆମେ ସେଇଆ ହିଁ କଲୁ ଯେ ଆମର ଯେଉଁ ଚାତୁରୀ ପ୍ରୟୋଗ କରିବା କଥା, ଯେମିତି ସବୁ ଦଳମାନେ କଲୁ, ଆମେ ଏଇଟା କଲୁ ନାହିଁ। ଆମ ନେତାମାନେ କେହି ରାଜି ହେଲେନି, କାରଣ ତାଙ୍କର ଧାରଣା ବି ନଥିଲା।
ତ ସେଇ ଯେଉଁ ଚାତୁରୀ ପ୍ରୟୋଗ ଆପଣ 2009 ସମୟରେ କରିପାରିନଥିଲେ, ଏବେ 2022 ହେଲାଣି, ଏବେ ବି ଆପଣ ଦଳର ଏବେ ଆଭିମୁଖ୍ୟ ଏବେ ବି ସ୍ପଷ୍ଟ ନୁହେଁ। ଆପଣ ବିଜୁ ଜନତା ଦଳ ସହିତ ଲଢ଼ିବେ ନା ଆପଣ ବନ୍ଧୁ ବାନ୍ଧିକି ରହିବେ? କାରଣ ଆପଣଙ୍କର ସେ ଗୋଟେ ଡୁଆଲ ଆପଣଙ୍କର ପଲିସି ଦେଖିବାକୁ ମିଳୁଛି।
ହଁ, ସେଇଟା ସତ୍ୟ, ମୁଁ ମନା କରୁନି।
13 ବର୍ଷ ହେଲା ଆପଣ ଏ ଯାଏଁ ନିଷ୍ପତ୍ତି ନେଇପାରୁନାହାନ୍ତି?
ନା, ହେଇପାରୁନି।
ଆଉ କେତେ ବର୍ଷ ଲାଗିବ ନିଷ୍ପତ୍ତି ନେବା?
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବିଶ୍ୱାସ କରନ୍ତୁ, 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ।
ନାଇଁ, ସବୁ ନିର୍ବାଚନ ଆଗରୁ ସବୁ ନେତା ଆପଣଙ୍କର କୁହନ୍ତି, କିନ୍ତୁ ଆମେ ବାରମ୍ବାର ଯାହା ଦେଖିଛୁ, 24ରେ କ'ଣ ହବ ଦେଖିବାକୁ ମିଳିବ। ମୁଁ 2022ରେ ଯୋଉ ଦୁଇଟି ନିର୍ବାଚନ
ଆପଣ କ'ଣ କହୁଛନ୍ତି ମୁଁ ତାକୁ ଖାତିର କରୁନାହିଁ ଆଜ୍ଞା।
ନାଇଁ, ମୁଁ କିଛି କହୁନି, ମୁଁ ପ୍ରଶ୍ନ ପଚାରୁଛି।
ମୁଁ ଏଇଆ କହୁଛି। ମୁଁ ଏଇଆ କହୁଛି ଏବଂ କହିବାର କାରଣ ଅଛି।
କ'ଣ କାରଣ?
ୱିମ୍ସିକାଲି କହୁନି, ସେ କାରଣ ମୁଁ ଆପଣଙ୍କୁ ସ୍ପଷ୍ଟ ବତେଇବି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଦଳ, ୟାର ଯଥେଷ୍ଟ କ୍ଷମତା।
ମାନେ ଏକାକୀ ସରକାରକୁ ଆସିବ ନା ବିଜୁ ଜନତା ଦଳ ସହିତ ମେଣ୍ଟ କରି ଆସିବ?
ଏକାକୀ। କାରଣ ବର୍ତ୍ତମାନ ଓଡ଼ିଶାରେ ଆପଣ ଦେଖନ୍ତୁ, ଗୋଟେ ଉଦାହରଣ ମୁଁ ଦେଉଛି। ଆପଣ ଯେତେବେଳେ ଦେଖିବେ ନବୀନ ବାବୁଙ୍କୁ ଯୁଆଡ଼େ, ତାଙ୍କ ପଛରେ ପାଣ୍ଡିଆନ ଛିଡ଼ା ହେଇଛନ୍ତି। ସେଇଟା କିଛି ଗୋଟେ ଭୁଲ ବୋଲି ମୁଁ କହୁନି, କିନ୍ତୁ ଗୋଟେ ରାଜନୈତିକ ଯେ ମୁଖ୍ୟମନ୍ତ୍ରୀ ଅଛି, ଆଜି ଯେତେବେଳେ ମୋଦି ଯୁଆଡ଼େ ଯାଉଛନ୍ତି, ତାଙ୍କ ପାଖରେ ହୁଏତ ଅମିତ ଶାହ ଅଛନ୍ତି କି ସେ ନଡ୍ଡା ଅଛନ୍ତି।
ତାଙ୍କ ଷ୍ଟାଇଲ ଅଲଗା, ୟାଙ୍କ ଷ୍ଟାଇଲ ଅଲଗା।
ୟାଙ୍କ ଷ୍ଟାଇଲ ନୁହେଁ, ଷ୍ଟାଇଲ ନୁହେଁ, ଏଇଟା ହେଉଛି ତାଙ୍କ ଦଳକୁ ଏତେ ଅପାରଗ ଅଯୋଗ୍ୟ କରିଦେଇଛନ୍ତି ଯେ ତାଙ୍କ ଦଳ ଭିତରେ ଗୋଟିଏ ବି ମନ୍ତ୍ରୀ ନାହିଁ ଯାହାକୁ ସେ ସାଙ୍ଗରେ ନେଇକି ବୁଲିପାରିବେ।
ଲୋକ ୟାଙ୍କ ଷ୍ଟାଇଲ ଗ୍ରହଣ କରୁଛନ୍ତି।
ଏଇ ଅବସ୍ଥାକୁ ସେ ଆଣିଛନ୍ତି ତାଙ୍କ ଦଳକୁ।
ଏଇ ଷ୍ଟାଇଲକୁ ଲୋକ କିନ୍ତୁ ପସନ୍ଦ କରୁଛନ୍ତି। ଆପଣ ପୌର ନିର୍ବାଚନ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ଲୋକ ଏତେ ସଂଖ୍ୟାରେ ଭୋଟ ଦଉଛନ୍ତି ବିଜୁ ଜନତା ଦଳ।
ଲୋକ ଦଉଛନ୍ତି କାରଣ ଭାରତୀୟ ଜନତା ପାର୍ଟିରେ ନେତୃତ୍ୱର ସଙ୍କଟ ରହୁଛି ରାଜ୍ୟରେ।
ରାଜ୍ୟ ସ୍ତରରେ।
ତେଣୁ ଏଇ ଯେଉଁ ସଙ୍କଟଟି ରହୁଛି।
କ'ଣ ପାଇଁ ରହୁଛି? ଆପଣ ନେତା ନାହାନ୍ତି ନା କିଏ ନେତା ହେବାକୁ କିଏ ଚାହୁଁନାହାନ୍ତି, ନା ଆପଣଙ୍କର କେନ୍ଦ୍ର ନେତୃତ୍ୱ ଚାହୁଁନି ଓଡ଼ିଶାରେ ସେଇଭଳିଆ କିଏ ଗୋଟେ ନେତା ଆସିକି ନବୀନ ପଟ୍ଟନାୟକକୁ ଲଢ଼ନ୍ତୁ?
ଆପଣଙ୍କର ସଙ୍କଟଟି ହେଉଛି ଯେ ଭାରତୀୟ ଜନତା ପାର୍ଟିଟା ହେଉଛି ଗୋଟେ ରାଷ୍ଟ୍ରୀୟ ଦଳ, ଏଇଟା ଗୋଟେ ରାଜ୍ୟସ୍ତରୀୟ ଦଳ ନୁହେଁ ଯେ ଯିଏ ନେତା ହେଇଛି ସେ ରହିଥିବ। ତେଣୁ ନେତୃତ୍ୱ ଯେଉଁ ସ୍ଥିର କରିବା ସେଟା ହେଉଛି ରାଷ୍ଟ୍ରୀୟ ନେତୃତ୍ୱର କର୍ତ୍ତବ୍ୟ। ଆପଣଙ୍କର ଏଇ ଦେଖନ୍ତୁ ଯୋଗୀ ଆଦିତ୍ୟନାଥଙ୍କୁ, ସେ ଆଗରୁ ନେତା ନଥିଲେ ତାଙ୍କ ଦଳରେ।
କିନ୍ତୁ ଆପଣ ଯେଉଁମାନେ ଆପଣଙ୍କର ଜାତୀୟ ନେତା ଯେଉଁମାନେ ଅଛନ୍ତି, ସେ ଓଡ଼ିଶା ପ୍ରତି କାହିଁ ଏଭଳିଆ ଆଭିମୁଖ୍ୟ ରହୁଛି?
କିନ୍ତୁ ତାଙ୍କୁ କରାଗଲା।
ସେ ଗୋଟେ ନିଷ୍ପତ୍ତି କାହିଁ ନେଉନାହାନ୍ତି?
କରିନାହାନ୍ତି କାରଣ ବୋଧହୁଏ ତାଙ୍କର ଧାରଣା ହେଇଛି ଯେ ବିଜେପି ଏଠି ନ ଜିତିଲେ ବି ଚଳିଯିବ।
କାରଣ ଆପଣ ସାଂସଦରେ ତ ବିଜୁ ଜନତା ଦଳର ସପୋର୍ଟ ପାଉଛନ୍ତି, ଆପଣ କେନ୍ଦ୍ର ସରକାର ଯାହା ଦରକାର ସେଇଟା ତ ପୂରଣ ହେଇଯାଉଛି। ସୋ ଆପଣ ଏଇଠି ଯଦି 31 ସାଂସଦରୁ ରାଜ୍ୟସଭା ଲୋକସଭା ମିଶିକି ଆପଣ 30ର ଯଦି ସପୋର୍ଟ ପାଉଛନ୍ତି, ପୁଣି ଓଡ଼ିଶାରେ ଆପଣ କାହିଁ ଲଢ଼ିବେ?
ବା ସେଇ ସଙ୍କଟ ହେଇଛି, କିନ୍ତୁ ଧୀରେ ଧୀରେ ଏଇ କଥାଟି ସମସ୍ତଙ୍କ ମୁଣ୍ଡରେ ପଶିଗଲାଣି
ଯେ ଆପଣ ମୁଣ୍ଡରେ ପଶି ନଥିଲା, ଆପଣ ଯେଉଁମାନେ ଶୀର୍ଷ ନେତୃତ୍ୱ ସେ କ'ଣ ଏତେ ମାନେ ନିରୀହ, ସେ ଜାଣିପାରୁନାହାନ୍ତି ଯେ ନିଜ ଦଳର କ୍ଷତି ହେଉଛି?
ନିରୀହ ନୁହନ୍ତି। ନିରୀହ ନୁହନ୍ତି, ଏବେ ସେ ଜାଣିବାକୁ ଆରମ୍ଭ କଲେଣି ଯେ ଏଠି ଓଡ଼ିଶାରେ ସରକାର ହେବା ଦରକାର। କାରଣ ଆପଣ ଦେଖନ୍ତୁ, ଆଗାମୀ ଯେଉଁ ଏଠି ଏମପି ତ ଜିତିଲେ ତ ଯାଇକି ମୋଦି ପ୍ରଧାନମନ୍ତ୍ରୀ ହେବେ।
ଏଇଟା କେବେଠୁ ସେ ଜାଣିଲେଣି କି ଓଡ଼ିଶାରେ ସରକାର ହେବା ଦରକାର?
ଏବେ ସବୁ ଧୀରେ ଧୀରେ ଧୀରେ।
ତାହେଲେ ଏଇ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ବେଳେ ଜାଣିନଥିଲେ?
ନା, ପୌର ନିର୍ବାଚନ ବେଳେ କିଛି କରିବାର ଅବସ୍ଥା ନଥିଲା। ସେମାନେ ସବୁ ଉତ୍ତରପ୍ରଦେଶ ବା ଅନ୍ୟ ଚାରିଟି ରାଜ୍ୟରେ ବଡ଼ ବ୍ୟସ୍ତ ଥିଲେ, ଆଦୌ ଧ୍ୟାନ ଏଠିକି ଦେଇପାରୁନଥିଲେ।
ଆପଣ ଆମ ଓଡ଼ିଶାରୁ ଯେଉଁମାନେ କେନ୍ଦ୍ର, ଆପଣ ବିଜେପିରେ ଯେଉଁମାନେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନେ ବି ଓଡ଼ିଶା ପ୍ରତି ତାଙ୍କର ସେଇଭଳିଆ ଗୋଟେ କାହିଁ ଆମେ ଦେଖୁନୁ ସେମିତି ଗୋଟେ ଓଡ଼ିଶାରେ ଆସିକି କିଛି ତାଙ୍କର କାର୍ଯ୍ୟକଳାପ ରହୁନାହିଁ?
ସେ ବିଷୟରେ ମୁଁ କିଛି ଉତ୍ତର ଦେବିନି।
କ'ଣ ପାଇଁ? ସେମାନେ ଯେହେତୁ
ସଙ୍କଟଟି ସେଇଠି ଅଛି, ସଙ୍କଟଟି ସେଇଠି ଅଛି ଏବଂ ସେ ସଙ୍କଟଟି ଦୂର ହେବ।
ଆପଣଙ୍କ ମତରେ କିଏ ସେଇ ଫେସ୍ ଯିଏକି ନବୀନ ପଟ୍ଟନାୟକକୁ, ଆପଣଙ୍କ ଦଳ ଭିତରେ ସେମିତି କିଏ ନେତା ଅଛି ଯିଏ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ?
ଆପଣ ମୋତେ କହିବାକୁ ଚାହୁଁଛନ୍ତି ମୁଁ ଗୋଟେ ଦୁଇଟା ନାଁ କହିବି, ସେଠୁ ଆମ ଦଳ ଭିତରେ ଆହୁରି ବେଶୀ ଝଗଡ଼ା ଆରମ୍ଭ ହେବ।
ନାଇଁ, ସେଟା ମୁଁ ପ୍ରଶ୍ନ ପଚାରୁଛି ସାମ୍ବାଦିକ ହିସାବରେ, ଆପଣ ନାଁ ନେବେ ନ ନେବେ ସେଟା ଆପଣଙ୍କ ନିଷ୍ପତ୍ତି, କିନ୍ତୁ କିଏ କ'ଣ ଅଛନ୍ତି?
ଆପଣ ଏଇଆ ଚାହୁଁଛନ୍ତି? ସେଇ ମୋର ନାଁ ମୁଁ ନେବି ନାହିଁ, ନାଁ ମୁଁ ନେବି ନାହିଁ, କିନ୍ତୁ ଅଛନ୍ତି ଏବଂ ଆପଣ ଧୀରେ ଧୀରେ ମାସେ 2 ମାସ ପରେ ଆପଣ ସେ ସଂକେତ ପାଇବାକୁ ଆରମ୍ଭ କରିବେ।
ନାଇଁ, ଯେଉଁମାନେ ଓଡ଼ିଶାରୁ ଯାଇକି ଜାତୀୟ ସ୍ତରରେ ନେତା ହେଇଛନ୍ତି ସେମାନଙ୍କର ଓଡ଼ିଶାରେ ଗ୍ରାସରୁଟ୍ରେ ସେଭଳିଆ ସ୍ଥିତି ନାହିଁ, ଏଇଭଳିଆ ଅଭିଯୋଗ ବି ହେଉଛି, ନିର୍ବାଚନରେ ବି ସେଇଟା ପ୍ରୁଭ୍ ହେଉଛି।
ସେ ବିଷୟରେ ମୁଁ କିଛି ମତ ଦେବିନି, କିନ୍ତୁ ଯେମିତି ପଶ୍ଚିମବଙ୍ଗରେ ସ୍ଥାନୀୟ ନେତୃତ୍ୱ ନଥିବା ଫଳରେ ମୋଦିଜୀ କି ଅମିତ ଶାହଜୀ ଏବଂ ଭାରତବର୍ଷର ସବୁଆଡ଼ୁ ଏମପି ଫେମ୍ପି ଆସିକି ବହୁତ ଗୁଡ଼ିଏ ଜୋରଦାର ବଡ଼ ଆଗ୍ରେସିଭ୍ ଯେଉଁଠୁ ଆକ୍ରାମକ କଲେ ମଧ୍ୟ, ନିର୍ବାଚନ ପ୍ରଚାର କଲେ ମଧ୍ୟ ଯେଉଁ ବିଜେପି ଜିତି ପାରିଲାନି, ସଙ୍କଟଟି ହେଉଛି ଓଡ଼ିଶାରେ ଠିକ୍ ସେମିତି। ଆପଣ ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକକୁ ମୁକାବିଲା କଲା ଭଳିଆ ଗୋଟେ ସ୍ଥାନୀୟ ନେତୃତ୍ୱ ଯେ ପର୍ଯ୍ୟନ୍ତ ବାହାର ନ କରିବେ, ଆପଣ ଏଠି ଜିତିପାରିବେ ନାହିଁ।
ସେମିତି ନେତା କ'ଣ ଅଛନ୍ତି ଆପଣଙ୍କ ଦଳରେ?
ଅଛି
ମାନେ 2009 ଯାଏଁ ନଥିଲେ, ଆପଣ ତାପରେ କହିଲେ 19 ପରଠୁ ଲୋକ ଆସିଲେ, ତା ଆଗରୁ 19 ଆଗରୁ ନେତା ନଥିଲେ, 19 ପରଠୁ ସେମିତି କିଏ ନେତା ଆସିଛନ୍ତି ଯିଏକି ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ?
ନା? ନଥିବ, ମୁଁ ସେୟା କହିଲି ନା, ମୁଁ ଆପଣଙ୍କୁ କହିଲି ନା ଯେ ଧରି ନିଆଯାଉ 19 ପୂର୍ବରୁ ନେତୃତ୍ୱ ଦିଆହେଇଛି, ଡାଇରେକ୍ଟ ନ ଦିଆହେଲେ ମଧ୍ୟ ନିର୍ବାଚନ ପରେ ଯେମିତି ଯୋଗୀ ଆଦିତ୍ୟନାଥଙ୍କୁ
ନାଇଁ, 2014ରୁ ଆମେ 2019 ଯାଏଁ ଆମେ ଦେଖିଲୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ଅନଅଫିସିଆଲି ସିଏ ମଙ୍ଗ ଧରୁଥିଲେ। ପଞ୍ଚାୟତ ନିର୍ବାଚନ 2017ରେ ବି ଭଲ ପ୍ରଦର୍ଶନ କରିଥିଲା ଦଳ, ଯଦିଓ ନମ୍ବର 2 ହେଲା ସେଇ ସମୟରେ, କିନ୍ତୁ ଭଲ ତାଙ୍କର ଗ୍ରୋଥ୍ ହେଇଥିଲା। 2019ରେ ଗୋଟେ ଟାର୍ଗେଟ୍ ରହିଲା ମିଶନ 120+, କିନ୍ତୁ ଆପଣ 23ଟାରେ ସୀମିତ ରହିଲେ। ତାପରେ କ'ଣ ଦଳ ଭିତରେ ଏମିତି ଗୋଟେ ଚେଞ୍ଜ ହେଇଛି ଯେ ଆପଣ ଭାବୁଛନ୍ତି କିଏ ନେତା ଆସିଛନ୍ତି ଯେଉଁମାନେ ଧରିଲେ ମଙ୍ଗ ଆପଣ ନବୀନ ପଟ୍ଟନାୟକଙ୍କୁ ହରାଇ ପାରିବେ?
ଆପଣଙ୍କର ଗତ 2019ରେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ସେଥିରେ 147ଟା ଭିତରୁ ଏମଏଲଏ ପ୍ରାର୍ଥୀ ଯେଉଁମାନେ ଥିଲେ ତାଙ୍କ ଭିତରୁ କେତେ ଜଣ ବିଜେପିର ପୁରୁଣା ଏମଏଲଏ ପ୍ରାର୍ଥୀ ଥିଲେ? ତା ଭିତରୁ 107ରୁ ଅଧିକ ଥିଲେ ଯିଏକି ନୂଆ ଆସିଥିଲେ। ତେଣୁ କରିକି ଏଇଥିରୁ ଆପଣ ବୁଝିଯିବା ଉଚିତ ଯେ ବର୍ତ୍ତମାନ ଧୀରେ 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 ଯେ ଭାରତୀୟ ଜନତା ପାର୍ଟି ଭିତରକୁ ଶକ୍ତି ଥିଲା ଭଳିଆ ଲୋକ ସେମାନେ 2019 ପାଖରୁ ଆରମ୍ଭ କରିଛନ୍ତି ଆସିବାକୁ, ଜିତି ପାରୁନାହାନ୍ତି ଲୋକ।
ତାହେଲେ ଅନ୍ୟ ଦଳରୁ ଯେଉଁ କଂଗ୍ରେସରୁ ହଉ, ବିଜୁ ଜନତା ଦଳରୁ, ଅନ୍ୟ ଦଳରୁ ବି ଲୋକ ଆସିକି ଆପଣ ପ୍ରାର୍ଥୀ ହେଇଛନ୍ତି, ସେଇମାନେ ନେତୃତ୍ୱ ଦେବେ, ତାହେଲେ ଆପଣ ଦଳ ଗ୍ରୋ କରିବ?
ସେ ଏଟା ମୁଁ ଏକ୍ଜାକ୍ଟଲି ସେ କଥା କହୁନାହିଁ, ମିଶିକି କହିବ, ମିଶିକି କରିବ।
କ'ଣ କହୁଛନ୍ତି? କାରଣ ଟିକେ ମୁଁ ବୁଝିପାରୁନି।
ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଧରନ୍ତୁ ବର୍ତ୍ତମାନ ସେ ଜଣେ ପାଠକ ବର୍ତ୍ତମାନ ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ହେଲେ ତାଙ୍କୁ ଡେପୁଟି ଚିଫ୍ ମିନିଷ୍ଟର କରାଯାଇଛି। ସେ ବହୁଜନ ସମାଜ, ମୁଁ ଯେତେବେଳେ ଥିଲି ଏମପି ଥିଲି, ସେ ବହୁଜନ ସମାଜ ପାର୍ଟିର ଲିଡର ଥିଲେ ପାର୍ଲାମେଣ୍ଟରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ସେ ବିଜେପିକୁ ଆସିଲେ, ଆସିଲା ପରେ ଗୋଟେ ତାଙ୍କୁ ମନ୍ତ୍ରୀ କରାଗଲା, ଲ ମିନିଷ୍ଟର କରାଗଲା। ଏବେ ସେ ଡେପୁଟି ଚିଫ୍ ମିନିଷ୍ଟର ହେଇଛନ୍ତି। ତାଙ୍କର ଯୋଗ୍ୟତା ସେ ପ୍ରତିପାଦିତ କରିଛନ୍ତି, ସେଇଥିପାଇଁ ତାଙ୍କୁ ଡେପୁଟି ଚିଫ୍ ମିନିଷ୍ଟର କରାହେଇଛି। ଯୋଗୀ ଆଦିତ୍ୟନାଥ ହେଉଛନ୍ତି ପୁରୁଣା ଲୋକ। ତେଣୁ ପୁରୁଣା ନୂଆ ଉଭୟଙ୍କୁ ମିଶେଇକି ଇଏ କରାଯାଇପାରିବ।
ଆପଣ ପୁରୁଣା ମଧ୍ୟ, ଆପଣ ନୂଆ ମଧ୍ୟ। ଖାରବେଳ ସ୍ୱାଇଁ ଭାରତୀୟ ଜନତା ପାର୍ଟିରେ ଥିଲେ, ତିନି ତିନି ଥର ସାଂସଦ ଥିଲେ। 2009ରେ ଆପଣ ଛାଡ଼ିକି ନିଜେ ଆପଣଙ୍କର ଦଳ କଲେ ଉତ୍କଳ ଭାରତ, ତାପରେ 2019 ପୂର୍ବରୁ ପୁଣି ଆପଣ ଫେରିଲେ। ତ ଆପଣ ସେଇ ନେତା ହେଇପାରିବେ କି ଯିଏ ଦୁଇ ଜଣଙ୍କୁ ରିପ୍ରେଜେଣ୍ଟ କରିପାରିବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ନେତୃତ୍ୱ ଦେଇପାରିବେ?
ସେ ହେଉଛି ଗୋଟେ ବିବାଦୀୟ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ଦେବାକୁ ଚାହୁଁନି। ମୁଁ ଖାଲି ଏତିକି କହୁଛି ଯେ
ମାନେ କାହିଁ ଖାରବେଳ ସ୍ୱାଇଁ କାହିଁ ନୁହନ୍ତି?
ଏଇ ଯେଉଁ 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, ମୁଁ ଦୃଢ଼ତାର ସହିତ କଥା କହିପାରେ।
ନାଇଁ, ଏଇ ଯେଉଁ ବିବାଦୀୟ ପ୍ରଶ୍ନର ଆପଣ କାହିଁ ଉତ୍ତର ଦେଉନାହାନ୍ତି?
ଏବଂ ସେଥିପାଇଁ ଗୋଟେ
କାରଣ ଆପଣ ନୂଆ ମଧ୍ୟ, ଆପଣ ପୁରୁଣା ମଧ୍ୟ, ଆପଣ ପୁରୁଖା ନେତା, ଆପଣଙ୍କର ବହୁତ ଅଭିଜ୍ଞତା ଅଛି, ଆପଣ ତିନି ତିନି ଥର ସାଂସଦ ବି ଥିଲେ।
ଏଇଟା କାରଣ ଭାରତୀୟ ଜନତା ପାର୍ଟି ହେଉଛି ଗୋଟିଏ ମାନେ ରାଷ୍ଟ୍ରୀୟ ଦଳ, ତେଣୁ ତାର ନେତୃତ୍ୱ କିଏ ନେବ ସେଟାକୁ ରାଷ୍ଟ୍ରୀୟ ନେତୃତ୍ୱ ନିଷ୍ପତ୍ତି କରିବ।
ସେଟା ଏଇଟା ଆଞ୍ଚଳିକ ଦଳ ନୁହେଁ ଯେ ସେଟା ଏଇଠି
କିନ୍ତୁ ଯଦି ଆପଣଙ୍କୁ ନେତୃତ୍ୱ ନେବାକୁ ଦିଆଯାଏ, ଆପଣ ରେଡ଼ି ଅଛନ୍ତି ନେବାକୁ ଦାୟିତ୍ୱ?
ଯେତେବେଳେ ମୋତେ ସେ କଥା କହିବେ, ମୁଁ ସେତେବେଳେ ଦେଖିବି।
ଆପଣ 2009ରେ କ'ଣ ପରିସ୍ଥିତି ହେଲା, ଆପଣ କାହିଁ ଛାଡ଼ିଲେ ଦଳ, ପୁଣି 19ରେ ଫେରିଲେ, କ'ଣ ଆକ୍ଚୁଆଲି କାରଣ ହେଲା ଯେ ଆପଣ ଛାଡ଼ିକି ଯାଇଥିଲେ ପୁଣି ଫେରିଲେ?
ମୋ ଉପରେ ଘୋର ଅତ୍ୟାଚାର କରାଗଲା। ଯେଉଁଭଳି ଭାବରେ ଅତ୍ୟାଚାର ମୁଁ ଆଉ ସହ୍ୟ କରିପାରିଲିନି, ମୁଁ ପଳେଇଲି।
କ'ଣ ଅତ୍ୟାଚାର ହେଇଥିଲା?
ମୋ ଉପରେ ମୋ ଘର ଫର ସବୁ ଯାଇକି ଭାଙ୍ଗିଦେଲେ, ନାନା ରକମର ସବୁ ନାନା ରକମର।
କିଏ ଭାଙ୍ଗିଲେ? ଆପଣଙ୍କ ଦଳ ଲୋକ?
ହଁ, ଆମ ଦଳ ଲୋକ। ସେ ଫଟୋ ଫଟୋ ସବୁ ବାହାରିଥିଲା, ସବୁ କରିଥିଲେ ଭାରତୀୟ ଜନତା ପାର୍ଟିର ଲୋକ।
ଗୋଟେ ସମୟ ଥିଲା କଳ୍ପନା ଜଳ୍ପନା ହେଉଥିଲା କି ଖାରବେଳ ସ୍ୱାଇଁ ଓଡ଼ିଶାରେ ରାଜ୍ୟ ସଭାପତି ହେବେ ଭାରତୀୟ ଜନତା ପାର୍ଟିର, ସେଇଭଳିଆ ବି ଗୋଟେ ସିଚୁଏସନ୍ ଥିଲା। ତାପରେ ଆପଣ ଯେତେବେଳେ ଛାଡ଼ିଲେ, ଆପଣ ଯେଉଁ ଲୋକଙ୍କ ବିରୁଦ୍ଧରେ ବା ଯେଉଁ ସଂଗଠନ ବିରୁଦ୍ଧରେ ସେତେବେଳେ ସବୁ ଷ୍ଟେଟମେଣ୍ଟ ଦେଇଥିଲେ, ଆପଣ ଯେତେବେଳେ 19ରେ ଆପଣ ପୁଣି ଫେରିଲେ ଦଳକୁ, ସେଇମାନେ ହିଁ ଅଛନ୍ତି, ସେଇମାନେ ଏବେ ବେଶୀ ପାୱାରଫୁଲ୍ ଅଛନ୍ତି। ସୋ କ'ଣ ପରିସ୍ଥିତିରେ ବଦଳିଲା, ଆପଣ ପୁଣି ଫେରିବାକୁ ଆପଣ ନିଷ୍ପତ୍ତି?
କାରଣ ଯେତେବେଳେ ମୁଁ ଭାବିଥିଲି ଯେ ଆମେ ବୋଧେ ଯେଉଁମାନେ ନବୀନ ବାବୁଙ୍କର ଯେଉଁମାନେ ବିରୋଧୀ ଅଛନ୍ତି ସେମାନେ ବୋଧେ ଆମେ ସବୁ ସାଙ୍ଗରେ ମିଶିବୁ, ମିଶିକି ଆମେ ଗୋଟେ ପ୍ରକାର ଗୋଟେ ବିକଳ୍ପ ଆମେ ସୃଷ୍ଟି କରିପାରିବୁ, କିନ୍ତୁ ସେଟା ହେଲାନି। କାରଣ
ଉତ୍କଳ ଭାରତ ଏକ୍ସପେରିମେଣ୍ଟଟା ଆପଣଙ୍କର ଫେଲ୍
କରିଗଲା, ଆମେ ପାରିଲୁ।
କାହିଁକି ଫେଲ୍ କଲା?
ଫେଲ୍ କରିବାର କାରଣ ହେଉଛି ମାନେ ଯେଉଁ ଗୋଟେ ନବୀନ ବାବୁଙ୍କୁ ମୁକାବିଲା କଲା ଭଳିଆ ଯେଉଁ ସାମର୍ଥ୍ୟଟି ସେ ଆମ ପାଖରେ ନଥିଲା।
ମାନେ ସେ ନେତୃତ୍ୱ ନାହିଁ, ସେ ଜ୍ଞାନ ନାହିଁ, ସେ ରଣନୀତି ନାହିଁ, ନା ସମ୍ବଳ ନାହିଁ, କ'ଣ?
ଆଜି ସମସ୍ତେ ମୋତେ ଯେଉଁଠି ଦେଖା ହୁଏ ସେତେବେଳେ ବି ଏବେ କହନ୍ତି ଆପଣ ବହୁତ ଭଲ ଲୋକ, ଆପଣ ଓଡ଼ିଶାର ଦାୟିତ୍ୱ ନେବା ଉଚିତ, ଏବେ ସବୁ କହନ୍ତି। କିନ୍ତୁ କ'ଣ କରିବା, ଆଜିକାଲି ତ ପଇସା ନହେଲେ କିଛି ହେବନି। ତେଣୁ କରିକି ଆମ ପାଖକୁ ଗୋଟେ ସରପଞ୍ଚ ଷ୍ଟାଣ୍ଡାର୍ଡ଼ର ଲୋକ ବି କେହି ଆଇଲେନି। ସେମାନେ ଭାବିଲେ ୟା ପାଖରେ ପଇସା ନାହିଁ, ଏଠି ଯାଇକି ଲାଭ କ'ଣ? ତେଣୁ ଓଡ଼ିଆ ଜାତିର ମାନସିକ ଅବସ୍ଥା
ସେଇଟା କ'ଣ ଆପଣ ରିଅଲାଇଜ୍ କରିନଥିଲେ? ଆପଣ ତିନି ତିନି ଥର ସାଂସଦ ହେଇଥିଲେ, ଏତେ ଦିନ ରାଜନୀତି କରିଥିଲେ, କି ସମ୍ବଳ ବିନା ଗୋଟେ ଦଳ ଚଳେଇ ହେବନି, ରାଜନୀତି କରିହେବନି?
ଆପଣ ଦେଖନ୍ତୁ, ସେତେବେଳେ ବହୁତ ଲୋକ 2017ରେ ବିଜେପି କାହିଁକି ଏତେ ଭଲ ପରଫର୍ମାନ୍ସ କରିଥିଲା ଏଥିରେ, କାରଣ ସେତେବେଳେ ବିଜେଡ଼ିର ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକ ସିଏ ନବୀନ ବାବୁଙ୍କ ବିରୁଦ୍ଧରେ ପ୍ରବଳ ବିରୁଦ୍ଧରେ ଆରମ୍ଭ କରିଥିଲେ ଅଭିଯାନ। ତେଣୁ କରିକି ସେତେବେଳେ ଗୋଟେ ବିଜେଡ଼ି ବିରୁଦ୍ଧରେ ଗୋଟେ ବହୁତ ଧରଣର ଗୋଟେ ଆଶା ସୃଷ୍ଟି ହେଇଥିଲା, ଯେଉଁଟାକି ଅନ୍ୟ ବେଳରେ ହେଲାନି। ଯେଉଁମାନେ ସବୁ ଆସିଥିଲେ, ଆସିକି ସବୁ ଅନ୍ୟ ଆଡ଼େ ସବୁ ଥିଲେ, ସେମାନଙ୍କ ସାଙ୍ଗରେ ମୁଁ ବହୁତ ଚେଷ୍ଟା କରିଛି 10 ବର୍ଷ କାଳ ଯେ ଆମେ ମିଶିକି କାମ କରିବା। କିନ୍ତୁ ସମସ୍ତେ ମୋତେ ଗୋଟିଏ କଥା କହିଲେ, ଭାଷାଟା ଅଲଗା ଥିଲା, ଯେ ମେଣ୍ଟ ଫେଣ୍ଟ କିଛି ନାହିଁ, ତୁମେ ସିଧା ଆସିକି ମୋ ଗୋଡ଼ ତଳେ ପଡ଼ିଯାଅ। ତୁମେ ଗୋଡ଼ ତଳେ ପଡ଼ିଲେ ମୁଁ ବିଚାର କରିକି ଦେଖିବି ଯେ ମୁଁ ତୁମର ନେତା ହେବି କି ନାହିଁ। ମାନେ ସିଏ ନେତା ହେବା ନିଶ୍ଚିତ।
ମୋର ଯେତିକି ମନେ ଅଛି, ଆପଣ ସେ ସମୟରେ ଧର୍ମେନ୍ଦ୍ର ପ୍ରଧାନ ବି ଆପଣଙ୍କ ବିରୁଦ୍ଧରେ ଥିଲେ ଦଳରେ, ଆପଣ ବି RSS ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଥିଲେ। ଏବେ ବି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ପାୱାରଫୁଲ୍ ଲୋକ ଆପଣଙ୍କ ଦଳରେ, RSSର ସେଇ ଲୋକମାନେ ଅଛନ୍ତି। ସୋ ଆପଣ ପୁଣି ଫେରିଲା ପରେ କ'ଣ ପରିସ୍ଥିତି ବଦଳିଛି? କାରଣ ଦଳ ଭିତରେ ଆପଣଙ୍କୁ ତ ସେଭଳିଆ କିଛି ଗୁରୁତ୍ୱ ଦିଆଯାଉନାହିଁ।
ଧରାଯାଉ RSSରେ ଯେଉଁମାନେ ସେତେବେଳେ ବିନା କାରଣରେ ମୋର ସବୁ ବିରୋଧୀ ଥିଲେ, ସିଏ ଆଉ ନାହାନ୍ତି।
ଏବେ କ'ଣ RSS ଆପଣଙ୍କୁ ଗ୍ରହଣ କରୁଛି? ଆପଣ RSSକୁ ଗ୍ରହଣ କରୁଛନ୍ତି?
ମୁଁ RSSକୁ ମୁଁ ମୂଳରୁ ଗ୍ରହଣ କରିଥିଲି। ସେତେବେଳେ ମୁଁ RSSକୁ ବ୍ୟକ୍ତିଗତ ଭାବରେ ତାର ଆଦର୍ଶ ପ୍ରତି ମୋର କୌଣସି ବିରୋଧ ନଥିଲା। ବର୍ତ୍ତମାନ ନାହିଁ, ମୁଁ ବରଂ ତାଙ୍କରି ଲୋକ। କିନ୍ତୁ ସେତେବେଳେ କିଛି ଲୋକ ଥିଲେ, ସେ ବ୍ୟକ୍ତିଗତ ଭାବରେ ସିଏ ଚାହୁଁଥିଲେ ସେ ରାମ ହଉ, ଖାରବେଳ ସ୍ୱାଇଁ ନ ହଉ।
ସେଥିପାଇଁ ଆପଣଙ୍କୁ ଯେହେତୁ ରାଜ୍ୟ ସଭାପତି କରାଗଲାନି, ସେମିତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲାନି, ସେଇଥିପାଇଁ ଆପଣ ଗୋଟେ ଅଭିମାନ କରି ଛାଡ଼ିଦେଲେ?
ନା, ମୁଁ ତ ଆପଣଙ୍କୁ କହିଲି ନା ଯେ ମୋ ଘରକୁ ଭାଙ୍ଗିବା, ମୋ ବିରୁଦ୍ଧରେ ଯେଉଁମାନେ ଅଛନ୍ତି ତାଙ୍କୁ ହିଁ ସବୁ ଦାୟିତ୍ୱ ଦିଆଯିବ, ମୋତେ ଏକ ପ୍ରକାର ବାହାର କରିଦେବା, ଏଇଟା ହେଲା କଥା। କିନ୍ତୁ
ଆପଣ ଦଳ ଭିତରେ ରହିକି ଆପଣ ଏବେ ଭାବୁନାହାନ୍ତି କି ଆପଣ ଦଳ ଭିତରେ ରହିକି ସଂଘର୍ଷ କରିଥିଲେ ହୁଏତ ଆପଣଙ୍କ ରାଜନୈତିକ ସ୍ଥିତିଟା ଆହୁରି ମଜବୁତ ଆଜି ଥାନ୍ତା?
ସେଟା ହୁଏତ କ'ଣ ହେଇଥାନ୍ତା, କିନ୍ତୁ ମୁଁ ଭାବୁଛି
ନା ଅଫସୋସ କରୁନାହାନ୍ତି କି ହୁଏତ ସେଇ ଟାଇମ୍ରେ ଛାଡ଼ିବାର ନଥିଲା, ଉତ୍କଳ ଭାରତ ଏକ୍ସପେରିମେଣ୍ଟଟା କାମ ଦେଲାନି, ହୁଏତ ଭାରତୀୟ ଜନତା ପାର୍ଟି ରହିଥିଲେ ବେଟର ହେଇଥାନ୍ତା?
ନା, ତାର କାରଣ ହେଉଛି ଯଦି ପ୍ରକୃତରେ ଧରାଯାଉ ମୁଁ ଚାଲିକି ଏତେ ମାନେ ସବୁ ଭୁଲ କରିଥାନ୍ତି, ଆପଣ ମୋତେ ଆଜି ଏଠିକି ଡାକି ନଥାନ୍ତେ ଇଣ୍ଟରଭ୍ୟୁ କରିବା
ପାଇଁ। ନାଇଁ, ମୁଁ ଆପଣ ଭୁଲ କରିଛନ୍ତି ବୋଲି ମୁଁ କହୁନି।
ନା, ମୁଁ ଗୋଟେ ଟିଭିର ବର୍ତ୍ତମାନ ବି ଷ୍ଟାର ଗୋଟେ। ମୋତେ କାହିଁକି ମୁଁ ଉତ୍କଳ ଭାରତରେ ଥିଲାବେଳେ ବି ମୋତେ ସମସ୍ତେ ଡାକୁଥିଲେ, କାହିଁକି ଡାକୁଥିଲେ? ଯଦି ଧରାଯାଉ ମୁଁ ଚାଲିଗଲା ପରେ ମୁଁ ଏକ ପ୍ରକାର ଡୁବିଗଲି।
ନାଇଁ, ଡୁବିଗଲେନି, ଆଉ ହୁଏତ ବେଟର ହେଇପାରିଥାନ୍ତା।
ତେଣୁ ବେଟର କିଛି ହେଇନଥାନ୍ତା।
କାରଣ 14ରୁ ପୁଣି ସରକାର ଆସିଲା, ହୁଏତ ଆପଣ ପୁଣି ସାଂସଦ ହେଇଥାନ୍ତେ, ପୁଣି କେନ୍ଦ୍ରମନ୍ତ୍ରୀ ହେଇଥାନ୍ତେ, କ'ଣ ଗୋଟେ ପରିସ୍ଥିତି ହୁଏତ ଭିନ୍ନ ହେଇଥାନ୍ତା।
ଆପଣ ହୁଏତ ଓଡ଼ିଶାର ଚେହେରା ବି ହେଇପାରିଥାନ୍ତେ।
ସେତେବେଳେ ଅରୁଣ
10 ବର୍ଷ ଆପଣଙ୍କର ଗୋଟେ ଅଲଗା ଏକ୍ସପେରିମେଣ୍ଟରେ ପଳେଇଲା।
2014ରେ ଅରୁଣ ଜେଟଲୀ ଆସିଲେ, ଚନ୍ଦନ ମିତ୍ର ଆସିଲେ, ମୋ ସାଙ୍ଗରେ କଥାବାର୍ତ୍ତା ତାଙ୍କର ହେଲା, ହେଇକି ସ୍ଥିର ହେଲା ଯେ ମୁଁ ପୁଣି ବିଜେପିକୁ ଫେରିବି ଏବଂ ମୁଁ ଯାଇକି ବାଲେଶ୍ୱରରୁ ଲଢ଼ିବି, ଏସବୁ ସ୍ଥିର ହେଇଯାଇଥିଲା। କିନ୍ତୁ ତାପରେ ନବୀନ ବାବୁ ତାଙ୍କ ଲୋକ ପଠାଇଦେଲେ ମୋଦିଙ୍କ ପାଖକୁ, ପୁରୀର ଯିଏ MP ଅଛନ୍ତି ତାଙ୍କୁ ପଠାଇଦେଲେ। ସେ ଯାଇକି ଗୌତମ ଆଡ଼ାନୀଙ୍କୁ ଧଇଲେ, ଗୌତମ ଆଡ଼ାନୀ ତାଙ୍କୁ ନେଇଗଲେ ଏଠିକି ମୋଦିଙ୍କ ପାଖକୁ। ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ
ତ ନବୀନ ବାବୁ ଆପଣଙ୍କୁ ଚାହୁଁନଥିଲେ?
ହଁ, ସେ ମନା କଲେ, କହିଲେ ନାଇଁ, ତାକୁ କାହିଁକି ନେବ, ଆମେ ତ ଅଛୁ ସାହାଯ୍ୟ କରିବା ପାଇଁ। ଆଉ ସେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେଇନଥିଲେ, ସେ ଜାଣିନଥିଲେ ଯେ ପ୍ରକୃତରେ ବିଜେପିକୁ ମେଜରିଟି ମିଳିବ, ସେ ବିଷୟରେ ତାଙ୍କର ସନ୍ଦେହ ଥିଲା। ତେଣୁକରି ସେ ଯେତେବେଳେ ଦେଖିଲେ, ସେ ସେତେବେଳେ ଯୋଜନା କରିଥିଲେ ଯେ ଯେଉଁମାନେ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଥିଲେ, ଯେମିତିକି ଜୟଲଳିତା, ଯେମିତି ମମତା ବାନାର୍ଜୀ, ନବୀନ ପଟ୍ଟନାୟକ, ୟାଙ୍କ ସାଙ୍ଗରେ ଟିକେ ଭଲ ସମ୍ପର୍କ ରଖିଥିବା, ଯଦି ଆମର ଅଭାବ ପଡ଼େ ତାହେଲେ ୟାଙ୍କୁ ନେଇକି କରିବା।
ତ 2019 ପୂର୍ବରୁ ଆପଣ ଯେତେବେଳେ ଫେରିଲେ, ସେତେବେଳେ ନବୀନ ପଟ୍ଟନାୟକ ଆପଣଙ୍କୁ ରୋକ ଦେଇପାରିଲେନି?
ନା, ସେତେବେଳେ ଭାରତୀୟ ଜନତା ପାର୍ଟିର ଆଉ ନବୀନ ପଟ୍ଟନାୟକଙ୍କ କଥାରେ କାହାକୁ ନେବା ନ ନେବା ସେ କଥା ନଥିଲା।
କିନ୍ତୁ ଏବେ ନବୀନ ପଟ୍ଟନାୟକ କଥାରେ ପୁରା ଚାଲିଛି ଭାରତୀୟ ଜନତା ପାର୍ଟି।
ନା।
ଆପଣଙ୍କର ସାଂସଦ 2019ରେ ଆମେ ଦେଖିଲୁ ବିଜୁ ଜନତା ଦଳ ସମର୍ଥନରେ ସବୁ ବିଲରେ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। ସବୁ କଲା ପରେ ଆପଣ କହୁଛନ୍ତି ନାଇଁ ନବୀନ
କ୍ଷତି, ସେଟା ବିଜେପିର କ୍ଷତି ହେଉଛି। ସେ ବାର୍ତ୍ତା ବି ଆମେ କେନ୍ଦ୍ରୀୟ କୁ ଦେଉଛୁ। କିନ୍ତୁ ଦେଖନ୍ତୁ, ସମୟ ହେଉଛି ଗୋଟେ ବହୁତ ବଡ଼ କଥା। ରାଜନୀତିରେ 7 ଦିନ ହେଉଛି ଗୋଟେ ଦୀର୍ଘ ସମୟ। 7 ଦିନ ଭିତରେ କି ପ୍ରକାର ଅଦ୍ଭୁତ ଆପଣ ଯେଉଁଟା ଭାବୁଥିଲେ ଏଇଟା ହେଉଛି, ସେ ହେବ ନାହିଁ, ସେ କେମିତି ବଦଳିବ?
କିନ୍ତୁ ଗତ 3 ବର୍ଷ ହେଲା ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ହୁଏତ ଓଡ଼ିଶାକୁ ସେତିକି ଗୁରୁତ୍ୱ ଦେଉନି। ସେଇଭଳିଆ ଗୋଟେ ଆପଣଙ୍କର ଯେଉଁ ଭଳିଆ ଦମ୍ ଦେଇକି ଲଢ଼ିବା କଥା, ଗୋଟେ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେଣି, ବିଜୁ ଜନତା ଦଳ ସରକାରରେ ଅଛି, ତାଙ୍କର ସଂଗଠନ ମଜବୁତ ଅଛି, ଆପଣ ବିକଳ୍ପ ଭାବରେ କେମିତି ଉଭା ହେବେ ଯେତେବେଳେ ଆପଣ ସେଇ ଦମ୍ ଦେଇକି ଲଢ଼ୁନାହାନ୍ତି? ଆପଣ ନିଜେ ବି ମାନୁଛନ୍ତି ଆପଣଙ୍କର ନେତୃତ୍ୱର ସଙ୍କଟ ଅଛି।
ଓଡ଼ିଶାରେ ଗୋଟେ ଅସୁବିଧାଟା ହେଉଛି କ'ଣ ଯେ ବର୍ତ୍ତମାନ ଓଡ଼ିଶା ଆଉ ଦୁଇଟା ରାଜ୍ୟ ଅଛି, ଆନ୍ଧ୍ର ଆଉ ତେଲେଙ୍ଗାନା, ଇଏ ତିନିଟା ଯାକ ରାଜ୍ୟ ବର୍ତ୍ତମାନ, ଯେଉଁଟାକି ଆଗରୁ ଦୁଇଟା ରାଜ୍ୟ ଥିଲା, ଆନ୍ଧ୍ର ତେଲେଙ୍ଗାନା ଏକା ଥିଲା, ସେ ଦୁଇଟା ଯାକ ପାର୍ଲାମେଣ୍ଟ ଇଲେକ୍ସନ୍ ସାଙ୍ଗରେ ହେଉଛି, ଆସେମ୍ବଲି ପାର୍ଲାମେଣ୍ଟ। ତେଣୁ କରିକି ସମସ୍ତେ ଭାବୁଛନ୍ତି କେନ୍ଦ୍ରରେ ଯେ ଯେତେବେଳେ ସେ ବେଳ ଆସିବ ଆମେ ସେତେବେଳକୁ ତାର 6 ମାସ ବର୍ଷ ପୂର୍ବରୁ ଦେଖିବା, ତା ପୂର୍ବରୁ ସବୁ ଅନ୍ୟ ରାଜ୍ୟମାନଙ୍କର ସବୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟମାନଙ୍କର ଚାଲିଛି, ତେଣୁ ଓଡ଼ିଶା ଉପରେ ଧ୍ୟାନ ରହୁ।
ଏତେ ବର୍ଷ ଆପଣ ପାୱାରରୁ ବାହାରେ ରହିକି ବି କ'ଣ କେନ୍ଦ୍ର ନେତୃତ୍ୱ ଏଇଟା ବୁଝିପାରୁନାହାନ୍ତି?
ନା,
ଆପଣ ନିଜେ କେବେ ଚେଷ୍ଟା କରିଛନ୍ତି ତାଙ୍କୁ ବୁଝେଇବାକୁ?
ହଁ, ଏବେ ଚେଷ୍ଟା କରୁଛୁ। ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, ଆଉ ମାସେ 2 ମାସ ଭିତରେ ସଂକେତ ଆପଣ ପାଇବେ, ପୁରାପୁରି ନୁହେଁ କିନ୍ତୁ ସଂକେତ ପାଇବେ, ଆପଣ ଦେଖିବେ। ମୁଁ ବହୁତ
ତ ଆପଣଙ୍କ ମତରେ କିଏ ସେଇଭଳିଆ ନେତା ଯିଏକି ନବୀନ ପଟ୍ଟନାୟକକୁ ଲଢ଼ିପାରିବେ? କାରଣ ନିକଟରେ ଆପଣଙ୍କର ଜଣେ ଯିଏ ଅଛନ୍ତି ବିଷ୍ଣୁ ସେଠୀ ଜଣେ ନେତା ଅଛନ୍ତି, ସିଏ ଗୋଟେ ମତ ଦେଲେ ଧର୍ମେନ୍ଦ୍ର ପ୍ରଧାନ ଏକମାତ୍ର ନେତା ଯିଏକି ଓଡ଼ିଶାର ଚେହେରା ହେଲେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଲଢ଼ିପାରିବ। ଆପଣ ଏଇ ମତରେ ଆପଣ ଏକମତ?
ଏଠି ଯେଉଁ ବିଷ୍ଣୁ ସେଠୀ ଦେଲେ, ସେ ପ୍ରଥମେ ମୋ ଖବରକାଗଜରେ ସବ୍ ଏଡ଼ିଟର ଥିଲେ, ମୁଁ ତାଙ୍କୁ ବିଶେଷ ଖବରରେ ମୁଁ ତାଙ୍କୁ କରାଇଥିଲି, ତାଙ୍କ ସାଙ୍ଗରେ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ। କିନ୍ତୁ ଗଣତନ୍ତ୍ରରେ ସମସ୍ତଙ୍କର ନିଜର ଗୋଟେ ମତ ଦେବାର ଅଧିକାର ଅଛି, ତେଣୁ ବିଷ୍ଣୁବାବୁଙ୍କର ସେ ଅଧିକାର ଅଛି, ତେଣୁ ସେ ସେଟା ଦେଇପାରିବେ।
ଏଡ଼ିଟର ଯିଏ ଥିଲେ ତାଙ୍କ ମତ ଏଇଟା, ଏଡ଼ିଟରଙ୍କ ମତ କ'ଣ ଭିନ୍ନ?
ଏଡ଼ିଟରଙ୍କର ମୋର ମତ ହେଉଛି ନା, ମୁଁ ଏଡ଼ିଟର ନଥିଲି, ମୁଁ ତାର ପବ୍ଲିସର ଥିଲି, ମୁଁ ଏଡ଼ିଟର କେବେ ନଥିଲି। ତେଣୁ କିନ୍ତୁ ତାକୁ କାଗଜଟାକୁ ଚଲାଉଥିଲି। ଏବଂ ମୋର ଧାରଣା ଯେ କେନ୍ଦ୍ରୀୟ ନେତୃତ୍ୱ ସେ ନିଷ୍ପତ୍ତିଟି ସେ ନିଜେ କରିବେ ଏବଂ ଖୁବ୍ ଅଳ୍ପ ସମୟ ଭିତରେ କରିବେ।
ଧର୍ମେନ୍ଦ୍ର ପ୍ରଧାନ ହେବାଟା ଆପଣଙ୍କୁ ପସନ୍ଦ ନୁହେଁ ବୋଧେ?
ଶୁଣନ୍ତୁ ଆଜ୍ଞା, ମୋର କହିବାର କଥା, ଯଦି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ ଓଡ଼ିଶାର ରାଜ୍ୟ ସଭାପତି କରାଯିବା ଉଚିତ। ସେ ଏଠି ରାଜ୍ୟ ସଭାପତି ହୁଅନ୍ତୁ, ଓଡ଼ିଶାର ନେତୃତ୍ୱ ନିଅନ୍ତୁ। କାରଣ ଦେଖନ୍ତୁ, ଯେଉଁ ବିଭିନ୍ନ ରାଜ୍ୟରେ ବିଜେପିର ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ତାଙ୍କ ଭିତରୁ ଅଧିକାଂଶ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ରାଜ୍ୟ ସଭାପତି ଥିଲେ। ୟେଡିୟୁରପ୍ପା ଥିଲେ, ଦେବେନ୍ଦ୍ର ଫଡ଼ନାବିସ୍ ଥିଲେ, ଆପଣଙ୍କର ସେ ସର୍ବାନନ୍ଦ ସୋନୋୱାଲ ସେଥିରେ ସିଏ ଥିଲେ ଆସାମରେ, ଆପଣଙ୍କର ବିପ୍ଳବ ଦେବ, ମୁଁ ସେଠି ପ୍ରଭାରୀ ଥିଲି, ବର୍ତ୍ତମାନ ତ୍ରିପୁରାର ମୁଖ୍ୟମନ୍ତ୍ରୀ, ସେ ଆଗରୁ ସଭାପତି ଥିଲେ।
ଏବେ ସେ କ'ଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଛାଡ଼ିକି ଆସି ରାଜ୍ୟ ସଭାପତି ନିହାତି ହେବା ଦରକାର?
ନା, ମୁଁ କହିପାରୁନି। ଆପଣ ଯେତେବେଳେ ମୋତେ ପଚାରିଲେ ତାଙ୍କ କଥା ଆପଣ କ'ଣ ଭାବୁଛନ୍ତି, ମୁଁ କହୁଛି
ସଭାପତି ନହେଲେ କ'ଣ ଜଣେ ହେଇପାରିବନି ଚେହେରା?
ନା, ହେଲେ ଟିକେ ଭଲ। କାହିଁକି ହେଲେ, କାରଣ ଏଇ ଯେଉଁ ଧାରଣାଟା ଗୋଟେ ଉଠୁଛି ଯେ ସେ ଇଲେକ୍ସନ୍ ଲଢ଼ୁନାହାନ୍ତି। ଏଇଟା ଗୋଟେ ବିଜେପି ବିରୁଦ୍ଧରେ ବା ତାଙ୍କ ବିରୁଦ୍ଧରେ ଯାଉଛି ନା। କାରଣ କଥା ହେଉଛି, ଆଜି ଯଦି ମୋଦି ସେ ଯଦି ରାଜ୍ୟସଭାକୁ ଯାଇକି ଯଦି ଏଥର ବି ଦେଖନ୍ତୁ, ଏଇ ଯୋଗୀ ଆଦିତ୍ୟନାଥ
ହୁଏତ କାଳେ ନିର୍ବାଚନ ହାରିଯିବେ ବୋଲି ଡରୁଛନ୍ତି ବୋଲି ଲଢ଼ୁନାହାନ୍ତି କି?
ନା, ସେଟା କ'ଣ ସେ ତାଙ୍କ କହିବା କଥା, କିନ୍ତୁ ଏଇଟା କଲେ ଭଲ ହେବ। କାରଣ ଆଜି ଯୋଗୀ ଆଦିତ୍ୟନାଥ ଏଥର ପରେ ଲଢ଼ିଲେ ନା ଆଉ, କାରଣ ସେ ଦେଖିଲେ ଯେ ସେ ଗତ ଥର ଲଢ଼ି ନଥିଲେ, ଗତ ଥର ବିଧାନ ପରିଷଦକୁ ଯାଇଥିଲେ।
ପ୍ରଥମ ଥର ତ ଏମଏଲସି ହେଇକି ସେ ମୁଖ୍ୟମନ୍ତ୍ରୀ ରହିଲେ ନା।
ମୁଁ ସେୟା କହୁଛି। ତେଣୁ ଦ୍ୱିତୀୟ ଥର ନାଇଁ, ଦ୍ୱିତୀୟ ଥର ଦ୍ୱିତୀୟ ଥର ଧର ଯୋଗୀ ଆଦିତ୍ୟନାଥଙ୍କୁ ମେସେଜ ଗଲା ଯେ ୟା ଦ୍ୱାରା ଗୋଟେ ଖରାପ ଯେ ତୁମର ନିଜର ସାହସ ନାହିଁ ଲଢ଼ିବା ପାଇଁ, ଏଇ ବାର୍ତ୍ତାଟା ତାଙ୍କ ପାଖକୁ ଗଲା, ସେଥିପାଇଁ ସେ ସାହସ କରି ଲଢ଼ିଲେ, ଜିତିଲେ, ବହୁତ ଭୋଟରେ ଜିତିଛନ୍ତି।
ସେଇଭଳିଆ ଗୋଟେ କ'ଣ ହେଇକି ପୁଣି ଧର୍ମେନ୍ଦ୍ର ପ୍ରଧାନ ହେବାକୁ ଚେଷ୍ଟା କରୁଥିବେ।
ତେଣୁ ସେଇଭଳି ଭାବରେ ଧର୍ମେନ୍ଦ୍ର ବାବୁ ଯଦି ମୁଖ୍ୟମନ୍ତ୍ରୀ ହେବେ, ଆମର କିଛି ଆପତ୍ତି କରିବାର ନାହିଁ, କିନ୍ତୁ ସେ ତାଙ୍କୁ କେନ୍ଦ୍ର ଓଡ଼ିଶା ଶୁଣନ୍ତୁ ଆଜ୍ଞା, ଅଯୋଗ୍ୟ ବୋଲି ମୁଁ କାହିଁକି କହିବି?
ମାନେ ସେ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି?
ଅଯୋଗ୍ୟ ବୋଲି ମୁଁ କାହିଁକି କରିବି? କାରଣ ସିଏ କେନ୍ଦ୍ରରେ ଏତେ ବର୍ଷ ହେଲା।
ତାଙ୍କଠୁ ଆଉ ଯୋଗ୍ୟ କିଏ ନାହାନ୍ତି ଆପଣଙ୍କ ଦଳରେ ଓଡ଼ିଶାରେ?
କିଛି ସେଟା ଅଲଗା କଥା, ସେଟା ଅଲଗା କଥା। ତାଙ୍କ ଅପେକ୍ଷା ଅଧିକ ଯୋଗ୍ୟ ଲୋକ ଅଛନ୍ତି କି ନାହିଁ ସିଏ ଗୋଟେ ଅଲଗା ପ୍ରଶ୍ନ, କିନ୍ତୁ ତାଙ୍କର ଯୋଗ୍ୟତା ନା, ସେ ମତ ମୁଁ ଆପଣଙ୍କୁ ବର୍ତ୍ତମାନ କହିବାକୁ ରାଜି ନୁହେଁ, କିନ୍ତୁ କାରଣ ସେ କଥାଟାକୁ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି କରିବ।
ନାଇଁ, ସେଇଟା କିଏ ଅଛନ୍ତି ଆପଣଙ୍କ ମତରେ? କିଏ ଆହୁରି ଯୋଗ୍ୟ? ତ ଏବେ ଯିଏ ସଭାପତି ଅଛନ୍ତି ତାଙ୍କ ନେତୃତ୍ୱରେ କ'ଣ ଆପଣ 2024ରେ ଲଢ଼ିଲେ ଆପଣ ସିଏ ମୁଖ୍ୟମନ୍ତ୍ରୀ ଫେସ୍ ହେଇପାରିବେ? ଆପଣଙ୍କର ଏବେ ଯିଏ ନେତା ଅଛନ୍ତି ସମୀର ମହାନ୍ତି।
ନାଇଁ, ଯଦି କେନ୍ଦ୍ର ସ୍ତରରେ ଆମର ଯେଉଁ ନେତୃତ୍ୱ ଅଛି ସେ ଯଦି ଭାବିବେ ବର୍ତ୍ତମାନ ଯିଏ ଆମର ସଭାପତି ଅଛନ୍ତି ସେ ଯୋଗ୍ୟ, ତାଙ୍କୁ ରଖିବେ।
ନାଇଁ, କାରଣ ଏବେ ନିକଟରେ ଆମର ଭୁବନେଶ୍ୱର ସାଂସଦ ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ଗୋଟେ ଷ୍ଟେଟମେଣ୍ଟ ଦେଲେ, ରାଜ୍ୟ ନେତୃତ୍ୱକୁ ବ୍ଲେମ୍ କଲେ, ଯେଉଁ ନିର୍ବାଚନରେ ଯେଉଁ ଭଲ ପ୍ରଦର୍ଶନ ହେଲାନି, ଭୁବନେଶ୍ୱରରେ ବି ହେଲାନି, ଅଲଗା ଜାଗାରେ ବି ହେଲାନି, ସିଏ ଗୋଟେ ଆପଣ ରାଜ୍ୟ ନେତୃତ୍ୱକୁ ବ୍ଲେମ୍ କରିଛନ୍ତି। ସୋ ଏଭଳିଆ ଷ୍ଟେଟମେଣ୍ଟ ଆପଣଙ୍କ ଦଳ ଭିତରୁ ଆସୁଛି।
ନାଇଁ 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 ନାଇଁ, ସେ କଥା ନୁହେଁ, ଆପଣମାନେ ସବୁ ସେମିତି କରୁଛନ୍ତି।
ଦେଇନାହାନ୍ତି ଷ୍ଟେଟମେଣ୍ଟ ଦେଇଛନ୍ତି
ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, କାହିଁକି କହୁଛି ଏ କଥା, କାରଣ ଏଇ ଷ୍ଟେଟମେଣ୍ଟଟା ପଞ୍ଚାୟତ ନିର୍ବାଚନ ପରେ ମୁଁ ଦେଇଥିଲି, ସିଏ ସେଇଟାକୁ ଖାଲି ରିପିଟ୍ କରୁଛନ୍ତି।
ପୌର ନିର୍ବାଚନ ପରେ ଦେଲେ। ଆଜ୍ଞା,
ହଁ, କିନ୍ତୁ ଆପଣମାନେ ଦିନେ ମୋତେ ବି କେବେ କହିନାହାନ୍ତି, ମୋତେ ବି କେବେ କହିନାହାନ୍ତି ଯେ ଆଜ୍ଞା ଆପଣ ଏମିତି ଗୋଟେ ଦେଇଥିଲେ।
ନାଇଁ, ଆପଣଙ୍କୁ ପଚାରୁଛୁ, ସେଇ ଲାଗି ପଚାରୁଛୁ,
ତାକୁ କହୁଛନ୍ତି କାରଣ ଆପଣଙ୍କର ଗୋଟେ ଧାରଣା ଅଛି ଯେ ସିଏ ହେବାକୁ ଯୋଗ୍ୟ।
ନାଇଁ ସିଏ ଏବେ ନିକଟରେ ନାଇଁ ଯୋଗ୍ୟ, ଆପଣ ବି ଯୋଗ୍ୟ ବୋଲି ମୁଁ ତ କହିଲି, ଆପଣ ପଚାରିଲେ।
ତେଣୁ କରିକି ଶୁଣନ୍ତୁ, ମୁଁ ଯେଉଁ କଥା କହିଥିଲି ସେଇ କଥାକୁ ସେ ପରେ ରିପିଟ୍ କଲେ। ମୋତେ ଆପଣ ସେ କଥା ନ ପଚାରିକି କହୁଛନ୍ତି ଯେ ସିଏ କହିଥିଲେ, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ମିଡ଼ିଆ ଧରି ନେଇଛି ଯେ ସିଏ ହେଉଛନ୍ତି ଯୋଗ୍ୟ ଲୋକ, ତେଣୁକରି ସିଏ ଯଦି ସେଇ କଥାଟା କହିଲେ ତାର ଗୁରୁତ୍ୱ ଦିଆଯିବା ଉଚିତ। ମୁଁ ଯୋଗ୍ୟ ନୁହେଁ, ତେଣୁ ମୋ କଥା ମୋର କଭର କରିଥିଲା।
ନାଇଁ ନାଇଁ, ଆପଣଙ୍କର ବି ମିଡ଼ିଆ କଭର କରିଥିଲା, ମୁଁ ବି ଆପଣଙ୍କୁ ମୁଁ ତ ନିଜେ ପଚାରିଲି କି ଆପଣ କାହିଁକି ଫେସ୍ ହେବେନି ବୋଲି, ଟିକେ ସମୟ ଆଗରୁ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଲି।
ମୁଁ ସେଇଟା କହୁଛି ଯେ ମୋତେ ଆପଣ ମାନେ ପଚାରିଥିଲେ, ମୁଁ ଏ କଥାଟା କହିଥିଲି, କିନ୍ତୁ ସମସ୍ତେ କହୁଛନ୍ତି ଯେ ସିଏ କହିଲେ, କିନ୍ତୁ ମୁଁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେ କଥା କହିଥିଲି।
ନାଇଁ, ସିଏ ଏବେ ଆପଣଙ୍କ କଥା କହୁଛନ୍ତି, ମୁଁ ଆପଣଙ୍କ ଦଳର ବିଭିନ୍ନ ମତ ଯେଉଁ ଆସୁଛି ସେଥିପାଇଁ ମୁଁ କହିଲି କି ସିଏ ବି ଏଭଳିଆ ଗୋଟେ ମତ ଦେଇଛନ୍ତି।
ବାସ୍, ଠିକ୍ ଅଛି, ସିଏ ମତ ଦେଲେ, ତାଙ୍କର ସେ ମତ ଅଛି, ତାଙ୍କର ଅଧିକାର ଅଛି, ସିଏ ସେଟା ଦେଇପାରିବେ, ସେ ତାଙ୍କର ଦେଉଛନ୍ତି।
ଆପଣ ଦଳ ଭିତରେ ଆମେ ଦେଖୁଛୁ ଏବେ ବିଭିନ୍ନ ଗୋଷ୍ଠୀ କାମ କଲା ଭଳିଆ ଜଣାପଡ଼ୁଛି। ଗୋଟେ ନାଇଁ, ଏତେ ଗୋଷ୍ଠୀ ଆଗରୁ ଆମେ ଭାରତୀୟ ଜନତା ପାର୍ଟିରେ ଦେଖୁନଥିଲୁ, ଏବେ ବଢ଼ିଗଲାଣି।
କେଉଁ ଦଳରେ ଗୋଷ୍ଠୀ ନାହିଁ? ବିଜୁ ଜନତା ଦଳରେ ଗୋଷ୍ଠୀ ନାହିଁ? ହଁ, ନଥିଲା। ଏଟା ବଢ଼ିବାର କାରଣ ହେଉଛି ଯେହେତୁ ଗୋଟେ ସମସ୍ତଙ୍କୁ ନିୟନ୍ତ୍ରିତ କରିକି ରଖିଲା ଭଳିଆ ଗୋଟେ ନେତୃତ୍ୱ ଏପର୍ଯ୍ୟନ୍ତ ହେଇନି, ସେଇଥିପାଇଁ ସମସ୍ତେ ନିଜେ ନିଜେ ଭାବୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ହେଇଯିବୁ। ସଙ୍କଟଟି ହେଉଛି ସେଇଟା।
ଆପଣ ଦଳରେ ବହୁତ ଜଣ ଆସ୍ପିରାଣ୍ଟ ହେଇଗଲେଣି ମୁଖ୍ୟମନ୍ତ୍ରୀ।
ଅଛନ୍ତି, କେଉଁ ଦଳରେ ନାହିଁ, କେଉଁ ଦଳରେ ନାହିଁ, କିନ୍ତୁ ତାକୁ ନିୟନ୍ତ୍ରିତ କରିବା କାହାର କାମ? ଏଇଟା କେନ୍ଦ୍ର ରାଷ୍ଟ୍ରୀୟ ନେତୃତ୍ୱର ଏଟା ହେଉଛି କାମ। ରାଷ୍ଟ୍ରୀୟ ନେତୃତ୍ୱ ଯେହେତୁ ଗୋଟେ ଜଣକୁ ଆଣିକି ନିର୍ଦ୍ଦିଷ୍ଟ ଭାବରେ ରଖିନାହିଁ ଏଯାଏ, ସେଇଥିପାଇଁ ଏସବୁ ଅସୁବିଧା।
ନାଇଁ, ଆଗକୁ ପ୍ରେସିଡେଣ୍ଟ ଇଲେକ୍ସନ୍ ଅଛି, ଯାହା କଳ୍ପନା ଜଳ୍ପନା ପ୍ରକାଶ ପାଉଛି କି ବିଜୁ ଜନତା ଦଳ ହୁଏତ ପୁଣି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍କୁ ହୁଏତ ସମର୍ଥନ ଦେବେ। ଏଇଭଳିଆ ଗୋଟେ ପରିସ୍ଥିତିରେ ଆପଣ କେଉଁ ହିସାବରେ ଆପଣ ଦୃଢ଼ୋକ୍ତି ଦେଉଛନ୍ତି କି ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ଓଡ଼ିଶାକୁ ଗୋଟେ ସିରିୟସଲି ନେବ, ଦଳକୁ ସେଇଭଳିଆ ଗୋଟେ ନେତୃତ୍ୱ ଦେବ, କେଉଁ ଆକଳନରେ ଆପଣ କହୁଛନ୍ତି?
ଆପଣ ଏଇଥିପାଇଁ ମୁଁ କହୁଛି, କାରଣ ଆପଣଙ୍କ ରାଷ୍ଟ୍ରପତି ନିର୍ବାଚନ କେବେ ହେବ? ଜୁଲାଇରେ। ଏ ହେଉଛି ମାତ୍ର 2-3 ମାସର କଥା, ବହୁତ ବେଶୀ ସେମିତି ନୁହେଁ ଯେ 2 ବର୍ଷ ପରେ ହେବ।
ତ ରାଷ୍ଟ୍ରପତି ନିର୍ବାଚନ ପରେ ଯାହା ହେବ।
ଆଚ୍ଛା, ଦ୍ୱିତୀୟ ଜିନିଷ ହେଉଛି ଏ ବିଷୟରେ କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ କଥାବାର୍ତ୍ତା ଚାଲିଛି।
ଆପଣଙ୍କର ବିଭିନ୍ନ ନେତା ବିଧାୟକ ସବୁ ଯାଇ ଦିଲ୍ଲୀରେ ବି ଯେଉଁ ଫେର ଦେଇଛନ୍ତି।
ଅଛନ୍ତି, ସେତେବେଳେ କିଛି କହୁଥିବେ ନା, ସେ ତ କେବେ ଗୋଟେ ବହୁତ ଖୁସି ହେଇକି ଯାଇନଥିଲେ, ସେ ନିଶ୍ଚିତ ଭାବରେ ଯାଇଥିଲେ ଯେ ଆମର କ'ଣ କରିବୁ, ଆମର ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ଅବସ୍ଥା ଏହା ହେଲା, ବିଜେପିକୁ ଗୋଟେ ଅର୍ବାନ୍ ପାର୍ଟି ବୋଲି କୁହାଯାଏ, ସେଠି ବି ଆମର ଅବସ୍ଥା ଏହା ହେଲା, ତେଣୁ ସେଇ ବିଷୟରେ ସେ କହିଥିବେ ନା, ସେ ତ କହିନଥିବେ ଯେ ଆମର ବହୁତ ଭଲ ହେଇଛି, ଆମେ ଖୁସିରେ ଆପଣଙ୍କୁ ଆସିଛୁ ଜଣାଇବା ପାଇଁ।
ଏଥିରେ ଶ୍ରୀ ଖାରବେଳ ସ୍ୱାଇଁଙ୍କୁ କାହିଁକି ମାନେ ଡକାଯାଉନି ବା ସାଙ୍ଗରେ ନିଆଯାଉନି? କାରଣ ଆପଣ ଜଣେ ପୁରୁଖା ଲୋକ, ଜ୍ଞାନୀ ଗୁଣୀ ଲୋକ, ତ ଆପଣଙ୍କୁ କ'ଣ କେନ୍ଦ୍ର ନେତୃତ୍ୱ ଆପଣଙ୍କ ମତ କେବେ ଚାହୁଁନାହାନ୍ତି?
ଆପଣ କେମିତି ଜାଣିଲେ?
ନାଇଁ, ମୁଁ ସେ ପଚାରୁଛି ବି ଆପଣଙ୍କୁ।
ଆପଣଙ୍କୁ ମୋର ମତ ନେବା ପାଇଁ କ'ଣ ଆଉ 50 ଜଣଙ୍କ ସାଙ୍ଗରେ ଯିବା ନିହାତି ଦରକାର? ନ ଯାଇକି ବି ସେ କଥା କରିହେବନି। ତେଣୁକରି ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
2024ରେ ଆପଣ ଭାବୁଛନ୍ତି ଆପଣଙ୍କ ଦଳ ପାୱାରକୁ ଆସିବ?
ମୁଁ ଭାବୁନାହିଁ, ମୁଁ ନିଶ୍ଚିତ।
ଆଜି ଜବାବ ସୁଆଲରେ ଆପଣ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ବିଜେପିର ନେତା ଶ୍ରୀ ଖାରବେଳ ସ୍ୱାଇଁ। ଆଜି ଜବାବ ସୁଆଲକୁ ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।